ପରମ କରୁଣାମୟ, ପତିତ ପାବନ, ଅଖିଳ ରସଘନ ବିଗ୍ରହ, ଅକୃତକର୍ତ୍ତା, ଅଦୃଶ୍ୟ ଦ୍ରଷ୍ଟା, ସର୍ବବ୍ୟାପ୍ତ, ସର୍ବଜ୍ଞାତ, ଆନନ୍ଦ କନ୍ଦ ପରମାନନ୍ଦ, ଦେବାଦିଦେବ, କୋଟି ବ୍ରହ୍ମାଣ୍ଡର ମହାନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଏହି ଦିନ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ଓଡ଼ିଆର ପରିଚୟ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆର ଭାବରେ ବନ୍ଧା ଜଗନ୍ନାଥ, ସେଇ ଭାବଗ୍ରାହୀ କରୁଣାମୟ ଆପଣାର ଶ୍ରୀ ଜଗନ୍ନାଥଙ୍କୁ ନେଇ ଆଜିର ଭାବ ଓ ଭକ୍ତିର ଅନନ୍ୟ କଥାମୃତ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମକୁ ଏହି କଥାମୃତରେ ଆପ୍ୟାୟିତ କରିବେ ଆଦିତ୍ୟ ବାହିନୀର ଜାତୀୟ ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଗୋବର୍ଦ୍ଧନ ପୀଠ, ପୁରୀ। ପଣ୍ଡିତ ମାତୃପ୍ରସାଦ ମିଶ୍ର ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ। ଅଧୁନା ସେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଯୁବବାହିନୀ, ଯାହାକୁ ଆପଣମାନେ ଆଦିତ୍ୟ ବାହିନୀ ଭାବରେ ଜାଣନ୍ତି, ତାହାର ସେ ଜାତୀୟ ସ୍ତରର ମହାସଚିବ ଓ ଗୋବର୍ଦ୍ଧନ ପୀଠ ପୁରୀର ରାଷ୍ଟ୍ରୀୟ ସମ୍ପର୍କ ସଚିବ। ଏତଦ୍ ବ୍ୟତୀତ ସେ ଅନେକ ସଂସ୍ଥାର ସଞ୍ଚାଳକ ମଣ୍ଡଳୀ ତଥା କାର୍ଯ୍ୟକାରୀ ମଣ୍ଡଳୀର ଜଣେ ସଦସ୍ୟ। ପଣ୍ଡିତ ମାତୃପ୍ରସାଦ ମିଶ୍ର ଜଣେ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ତାଙ୍କର ନିଷ୍ଠା, ବଦ୍ଧ ପରିକରତା ଓ ଅନୁଶାସନ ତାଙ୍କୁ ଅଲଗା କରାଏ ଅନ୍ୟମାନଙ୍କ ଠାରୁ। ସେ ଜଣେ ଉଦାର ହୃଦୟର ବ୍ୟକ୍ତି, ଯେ ବିଶ୍ୱାସ କରନ୍ତି ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ ଦର୍ଶନରେ। ଆସନ୍ତୁ ତାଙ୍କଠାରୁ ଶୁଣିବା ଆଜିର କଥାମୃତ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଅନନ୍ତ ସଂସାର ସମୁଦ୍ର ତାରା ନୌକାୟିତାଭ୍ୟାମ ଗୁରୁ ଭକ୍ତିଦାଭ୍ୟାମ ବୈରାଗ୍ୟ ସମ୍ରାଟ ପୂଜନାଭ୍ୟାମ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ। ନମଃ କମଲ ନେତ୍ରାୟ ନମଃ କମଲମାଲିନୀ ନମଃ କମଲନାଭାୟ ନମସ୍ତେ କମଲାଙ୍ଘ୍ରୟୀ। ବରୋହ ପୀଡ଼ಂ ନଟବର ବପୋ କର୍ଣୟୋ କର୍ଣିକାରಂ ବିଭିରଦ ବାସಂ କନକ କପିଶಂ ବୈଜୟନ୍ତୀ ଚ ମାଲା। ରନ୍ଧ୍ରାନ ବେଣୁ ରଦର ସୁଦୟା ପୂରୟନ୍ ଗୋପ ବୃନ୍ଦୈ ରନ୍ଧ୍ରାନ ବେଣୁ ରଦର ସୁଦୟା ପୂରୟନ୍ ଗୋପ ବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତି। बोलिए आनंद कंद भगवान की, धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गौ माता की रक्षा हो, गौ हत्या बंद हो, भारत अखंड हो, सर्वभूत हृदय धर्म सम्राट श्री स्वामी करपात्री जी महाभाग की जय हो। जगत गुरु गोवर्धन पीठाधीश श्रीमद जगत गुरु शंकराचार्य भगवान की जय हो। श्री जगन्नाथ भगवान की जय हो। श्री बलभद्र भगवान की जय हो। भगवती सुभद्रा देवी की जय हो। चक्र सुदर्शन भगवान की जय हो। श्री गरुड़ जी महाराज की जय हो। तीर्थराज महोदधि भगवान की जय हो। श्री नीलाचल धाम की जय हो। श्री पुरुषोत्तम क्षेत्र की जय हो। विश्वर कल्याण हेउ आनंद कवार। हरि बोल हरि बोल हरि बोल। करुणा वरुणालय अखिल कोटि ब्रह्मांडर नायक विश्व चिंतामणि आर्तत्राण पतित पावन भावग्राही भक्त वाञ्छा कल्पतरु लोक कल्याणकारी विश्व वेदनार वैद्य ଆମ ସମସ୍ତଙ୍କର ଆରାଧ୍ୟ ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡର ଅମୃତମୟ ସ୍ରଷ୍ଟା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଭୋଗବର୍ଦ୍ଧନ ପୂର୍ବାମ୍ନାୟ ଭୋଗବର୍ଦ୍ଧନ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ସାକ୍ଷାତ ଶିବସ୍ୱରୂପ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କର ଅମୃତମୟ ପାଦ ପଦ୍ମରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ସମ୍ମାନସ୍ପଦ ଶ୍ରୋତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, କୃପାମୟୀ କରୁଣାମୟୀ ଭକ୍ତିମତୀ ମା ମାନେ, ବିଶ୍ୱ ସମୁଦାୟର ଅନେକ ରାଷ୍ଟ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ନିଜକୁ ଭାବର ସହିତ ସମର୍ପଣ କରିଥିବା ଏବଂ ଏହି ଭର୍ଚୁଆଲ ଉଦ୍ବୋଧନରେ ନିଜ ସାମିଲ କରିଥିବା ସମସ୍ତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ନମ୍ରତାର ସହିତ ପ୍ରଣାମ କରୁଛି। ପ୍ରଣାମ କରୁଛି ସମାଦରଣୀୟ ସମ୍ମାନସ୍ପଦ ଭଗବାନ ପଣ୍ଡା ମହାଭାଗଙ୍କୁ। ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି ସମ୍ମାନସ୍ପଦ ଜିତେନ୍ଦ୍ର ମହାନ୍ତି ମହାଭାଗଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ସାମିଲ କରିବା ପାଇଁ ଯିଏ ମୋତେ ଉତ୍ସାହ ଦେଇଛନ୍ତି, ଯୋଡ଼ିଛନ୍ତି। ଅତି ଚମତ୍କାର ଭାବରେ ଆଜିର ଅମୃତମୟ ସନ୍ଧ୍ୟା ମହାପ୍ରଭୁଙ୍କର ସେଇ କଳ୍ପିତ ପାଦ ପଦ୍ମରେ ଆରମ୍ଭ ହେଇଛନ୍ତି ଏକ ଚନ୍ଦନ ହଜୁରୀଙ୍କର ଜଣାଣରୁ। ସଜ୍ଜନ ମଣ୍ଡଳୀ, ଜଣାଣ ଅର୍ଥ ମହାପ୍ରଭୁଙ୍କ ନିକଟରେ ବିନମ୍ରତାର ସହିତ ଜଣେଇବା। ଆମେ ପିଲାଦିନରୁ ସମସ୍ତେ ବର୍ଣ୍ଣବୋଧରେ ପଢିଥିଲୁ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଆପଣମାନେ ସମସ୍ତେ ସେଇ ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା ମଧ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ଶୁଣିଛନ୍ତି, ଆପଣାର କରିଛନ୍ତି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆମେ ଗୁହାରି କରୁ, ପ୍ରାର୍ଥନା କରୁ, ଜଣାଣ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜର ପ୍ରତି ନିବେଦନକୁ ଜଣାଉ। ସେଥିପାଇଁ ଅତି ଚମତ୍କାର ଜଣାଣରେ, ଏ ଜଣାଣ ଶବ୍ଦ ବିଶ୍ୱର କୌଣସି ଦେଶରେ ନାହିଁ, କାରଣ ଅନ୍ୟ କୌଣସି ସମ୍ପ୍ରଦାୟର ଦେବତାମାନଙ୍କୁ ଜଣେଇବାର ଉତ୍ସୁକତା ଅଭୀପ୍ସା ସେଇ ସମ୍ପ୍ରଦାୟର ମତାନୁ ଅବଲମ୍ବୀ ମାନଙ୍କ ମଧ୍ୟରେ ନଥାଏ। ଭଗବତପାଦ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଥିପାଇଁ କହନ୍ତି, ସନାତନ ଧର୍ମ ହେଉଛି ସବୁ ଧର୍ମ ଭିତରେ ପ୍ରଥମ ନୁହେଁ, ସବୁ ଧର୍ମ ମଧ୍ୟରେ ଶ୍ରେଷ୍ଠ ନୁହେଁ, ସନାତନ ଧର୍ମ ହିଁ ଏକମାତ୍ର ଉତ୍କୃଷ୍ଟ ଧର୍ମ। ଅନ୍ୟ ସମସ୍ତେ ମତପନ୍ଥ ସମ୍ପ୍ରଦାୟ। ତେଣୁ ଆମେ ସମସ୍ତେ ସେଇ ସନାତନୀ ମାନେ ଆଜି ଆବେଗର ସହିତ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛେ। ଅନିରୁଦ୍ଧ ମହାଭାଗ ଭାବରେ ଉପସ୍ଥାପନା କରିଛନ୍ତି, ଯାହା ଫଟୋ ଚିତ୍ରରୁ ମୁଁ ଜାଣୁଛି ସେ ଜଣେ କିଶୋର ଯୁବକ ବୋଲି ତ କହିବି ନାହିଁ। ଆପଣ ଜାଣିଛନ୍ତି ଅନେକ ଗାୟତ୍ରୀ ଭଗବାନ ମହାଭାଗ, ଭଗବାନ ପଣ୍ଡା ମହାଭାଗ ମଧ୍ୟ ଜାଣିଥିବେ, ଯଦି ନ ଜାଣିଥିବେ ଆଜି ଜାଣନ୍ତୁ ଆମ ମହାପ୍ରଭୁ କେତେ କରୁଣାମୟ କୃପାମୟ। କେବଳ ଗୋଟିଏ ଗାୟତ୍ରୀ ଯଦି ନିୟମିତ ପ୍ରତିଦିନ ଆମେ ପାଠ କରିବା, ତାହେଲେ ଆମେ ଜୀବନରେ କେବେ ଅଭାବ ହବା ନାହିଁ, ଲକ୍ଷ୍ମୀ ଛଡା ହବା ନାହିଁ। ଅନିରୁଦ୍ଧ ବାବୁଙ୍କ ଠାରୁ ସେଇ ଗାୟତ୍ରୀ ଆରମ୍ଭ ହବ। ମୋ ସହିତ ସମସ୍ତେ ଉଚ୍ଚାରଣ କରିବେ। ନମୋ ଭଗବତେ ତୁଭ୍ୟಂ
ନମୋ ଭଗବତେ ତୁଭ୍ୟಂ
ବାସୁଦେବାୟ ଧୀମହି
ବାସୁଦେବାୟ ଧୀମହି
ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ
ଅନିରୁଦ୍ଧାୟ
ନମଃ ସଂକର୍ଷଣାୟ ଚ।
ସଂକର୍ଷଣାୟ ଚ।
ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ହେ ମହାପ୍ରଭୁ, ଅନିରୁଦ୍ଧ ବାବୁଙ୍କୁ ନିଶ୍ଚିତ ଭାବରେ କହିବି, ତାଙ୍କ ନାମକୁ ସେ ନିଶ୍ଚିତ ଭାବରେ ସାର୍ଥକ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୋ ସହିତ ବ୍ୟକ୍ତିଗତ ଭାବରେ ତାଙ୍କ ନାମ ସମ୍ବନ୍ଧରେ କଥୋପକଥନ କରିବେ, ଚର୍ଚ୍ଚା କରିବେ। ଯାହା ହଉ, ଅତି ସୁନ୍ଦର ଉପସ୍ଥାପନା। ଭଗବାନ ପଣ୍ଡା ମହୋଦୟ ଏ ପରିଣତ ବୟସରେ ବି ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କର ଅତ୍ୟନ୍ତ ସମର୍ପଣ ଭାବର ଶ୍ଲୋକଟିଏ ଉଚ୍ଚାରଣ କରି। ଆମେ ସମସ୍ତେ ପ୍ରତିଦିନ ସେଇ ଶ୍ଲୋକକୁ ପ୍ରାର୍ଥନା କରିବା। ତାକୁ ହିଁ ପ୍ରାର୍ଥନା କୁହାଯାଏ, ଯାହା ଜୀବକୁ ପରମଙ୍କ ନିକଟରେ ପହଞ୍ଚେଇବାର ସେତୁ କାମ କରେ, ବ୍ରିଜ। ଦୁଇଟି ବିଚ୍ଛିନ୍ନ ରାସ୍ତାକୁ ସଂଯୋଗ କରିବା ପାଇଁ ଯେଭଳି ସେତୁର ଆବଶ୍ୟକତା ଅଛି, ଜୀବାତ୍ମା ଆଉ ପରମାତ୍ମା ଭିତରେ ସମ୍ବନ୍ଧ ଆଉ ସଂଯୋଗ ସ୍ଥାପନ କରିବାର ଶ୍ଲୋକଟି ପାଠ କରିଛନ୍ତି ଭଗବାନ ପଣ୍ଡା ମହୋଦୟ। ସେ ଶ୍ଲୋକ ମଧ୍ୟ ଆପଣମାନେ ନିୟମିତ ସମସ୍ତେ ପାଠ କରନ୍ତୁ। କଣ ସେ ଶ୍ଲୋକ? ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱं ମେ ନ ସଂଶୟ। ଭଗବାନ ବାବୁ ଏଇ ମେ ଶବ୍ଦଟି ଯୋଡ଼ିବେ। ନାଥସ୍ତ୍ୱं ମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ ପ୍ରଭୋ।
ବୋଲିଏ ଜଗନ୍ନାଥ ଭଗବାନ କି। ଅନାଥସ୍ୟ ଜଗନ୍ନାଥ। ପ୍ରତି ଓଡ଼ିଆ, ପ୍ରତି ସନାତନୀ ହିନ୍ଦୁ, ଆର୍ଯ୍ୟାବର୍ତ୍ତ୍ୟର ସକଳ ଜୀବ ଜଗତ, ପ୍ରାଣୀ ଜଗତ, ସ୍ଥାବର ଜଙ୍ଗମ, ତରୁଲତାଦି ଗୁଳମ ସମସ୍ତଙ୍କର ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କେବଳ ନୁହନ୍ତି ମନୁଷ୍ୟଙ୍କର ନାଥ, ସକଳ ପ୍ରାଣୀ ଜଗତରେ ହେଉଛନ୍ତି ସିଏ ନାଥ। ସେଥିପାଇଁ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଅମୃତମୟ କର୍ତ୍ତା। ତାଙ୍କ ଇଚ୍ଛାରେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛନ୍ତି। ସେଥିପାଇଁ ଅନାଥସ୍ୟ ଜଗନ୍ନାଥ, ସକଳ ଜଗତର ପ୍ରାଣୀ ଜଗତ, ସ୍ଥାବର ଜଙ୍ଗମ ଗୁଳମାଦି 84 ଲକ୍ଷ ଯୋନି ଜୀବ ସମୂହ କେହି କେବେ ଅନାଥ ନୁହନ୍ତି। କାହିଁକି ନା ସମସ୍ତଙ୍କର ଏକମାତ୍ର ନାଥ ହେଉଛନ୍ତି ସେଇ ମହାପ୍ରଭୁ, ଆର୍ତ୍ତତ୍ରାଣ ପତିତ ପାବନ ଭାବର ଠାକୁର ଭାବଗ୍ରାହୀ ଜଗଦାନନ୍ଦ କନ୍ଦାୟ ହରାୟ ଚ, ସମସ୍ତ ଆର୍ତ୍ତକୁ ଯିଏ ଅପହରଣ କରି ନିଅନ୍ତି ସେ ହରି। କାହିଁକି ତାଙ୍କ ନାମ ହରି? ନା ସେ ହରଣ କରିବାରେ ଶ୍ରେଷ୍ଠ। ସେ କଣ ହରଣ କରନ୍ତି? ନା ଆମ ସମସ୍ତଙ୍କର ବେଦନା, ବ୍ୟାକୁଳତା, ଆର୍ତ୍ତତା ସେ ଅପହରଣ କରି ନିଅନ୍ତି। ସେଥିପାଇଁ ଅନାଥର ନାଥ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ। ହେ ପ୍ରଭୁ, ହେ କରୁଣାମୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଏ ଜୀବନରେ ତୁ ମୋର ନାଥ, ଏହା ପ୍ରତି କେବେ ସଂଶୟ ଆଣିବୁ ନାହିଁ, ସନ୍ଦେହ ଆଣିବୁ ନାହିଁ, ମୋ ମନରେ କେବେ ଶଙ୍କା ଆସିବନି, ତମେ ମୋର ନାଥ ନୁହେଁ କି? ଦ୍ୱିତୀୟ ଚରଣକୁ ଦେଖନ୍ତୁ। ଦ୍ୱିତୀୟ ଚରଣରେ ଅତି ନମ୍ରତାର ସହିତ ଜୀବ ନିଜକୁ ଯୋଡୁଛି ଈଶ୍ୱରବାଦ ସହିତ, ପୁନଃ ନିଜକୁ ଦୃଢ କରୁଛି ଏବଂ ସେଇ ଅମୃତମୟ ପାଦ ପଦ୍ମରେ ସଂକଳ୍ପ ନଉଛି। କଣ ସେ ସଂକଳ୍ପ? ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କତଃ ପ୍ରଭୋ। ତମେ ଯଦି ଅନାଥର ନାଥ, ତମେ ଯଦି ମୋର ନାଥ, ଯସ୍ୟ ନାଥ ଜଗନ୍ନାଥ, ତାକୁ ଦୁଃଖ ସ୍ପର୍ଶ କରିପାରେ ନାହିଁ, ତାକୁ କେବେ ଦୁଃଖ ସ୍ପର୍ଶ କରିପାରେ ନାହିଁ। ଗତକାଲି ବଳିଆ ବାବା ନିଜର ଉଦ୍ବୋଧନ କହୁଥିବା ସମୟରେ ଗୋଟିଏ 2 ମିନିଟ ଶୁଣିବାର ଅବକାଶ ମିଳିଥିଲା। ଅତି ସୁନ୍ଦର ଭାବରେ ସେ ଭାବ ବିହ୍ୱଳ ହେଇ ଉପସ୍ଥାପନ କରୁଥିଲେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ସେ ଜଗତର ବନ୍ଧୁ। ସତରେ ସକଳ ଜଗତର ଯଦି କିଏ ଶ୍ରେଷ୍ଠ, ଉତ୍ତମ, ସର୍ବୋତ୍ତମ ବନ୍ଧୁ କେହି ହେଇପାରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ନିର୍ଦ୍ଦିଷ୍ଟ ଭାବରେ ସଂଯୋଜକ ମହୋଦୟ ଅନିରୁଦ୍ଧ କୁଣ୍ଡୁ ମହୋଦୟ 50 ମିନିଟରୁ ଘଣ୍ଟାଏ 10 ମିନିଟ ଭିତରେ ଏ ସଂକ୍ଷିପ୍ତ ପ୍ରତିନିବେଦନର ପରିସମାପ୍ତି ପାଇଁ ଆଜ୍ଞା କରିଛନ୍ତି ଉଲ୍ଲାସ ଚନ୍ଦ୍ର ବେଉରା ମହାଭାଗଙ୍କୁ। ତେଣୁ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆଜି ଆପଣମାନଙ୍କର ଅପେକ୍ଷା ଆଉ ଉତ୍ସୁକତାକୁ ଚରିତାର୍ଥ କରିବାକୁ ଅପେକ୍ଷା ରଖିବି। ଆପଣମାନେ ସମସ୍ତେ ଯେଉଁମାନେ ସ୍କ୍ରିନରେ ଅଛନ୍ତି, ଯେଉଁମାନେ ସ୍କ୍ରିନ ବାହାରେ ମଧ୍ୟ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରିବି, ସମସ୍ତେ ଟିକେ ସହଜ ହେଇଯିବେ। ସହଜ ଅର୍ଥ ହାଲକା ହେଇଯିବା। ସମସ୍ତେ ଟିକେ ସ୍ମାଇଲିଂ ମୁଡରେ ରହିବେ। କି ସୁନ୍ଦରିଆ ହସ ହସୁଛନ୍ତି ଅନିରୁଦ୍ଧ ବାବୁ, ଭଗବାନ ବାବୁ, ମୁଁ ଦେଖୁଛି ଦାମୋଦର ବାବୁ। ସମସ୍ତେ ଟିକେ ସହଜ ହେବେ ଆଉ ପ୍ରସନ୍ନ ବଦନ ହେବେ। ଆମ ଶାସ୍ତ୍ର, ଆମ ଗ୍ରନ୍ଥ ଦେଖନ୍ତୁ କେତେ କଠୋର। ଗୋଟିଏ ଛୋଟିଆ ଉଦାହରଣ ଦେବି। ଆପଣ ସମସ୍ତେ ରାମାବତାରର ପ୍ରସଙ୍ଗ ଜାଣିଛନ୍ତି। କାହାଣୀ କହିବା ନାହିଁ, ଜଗନ୍ନାଥଙ୍କ କଥା କହିବା, କିନ୍ତୁ ମନେ ପଡିଗଲା ଏଇ ପ୍ରସନ୍ନତା ପ୍ରସଙ୍ଗ ନେଇକିରି। ବାଲ୍ମୀକି ରାମାୟଣ, ଆଦିକବି ବାଲ୍ମୀକି କହୁଛନ୍ତି ଭଗବାନଙ୍କୁ ଯେତେବେଳେ ମହାପ୍ରଭୁଙ୍କର ବନବାସର ଅବକାଶ ହେଇଛି, ଜଗତ ଜନନୀ ରାଜନନ୍ଦିନୀ ଜାନକୀ ସୀତା ଠାକୁରାଣୀଙ୍କ ସହିତ ଅନୁଜ ଲକ୍ଷ୍ମଣଙ୍କ ସହିତ ମହାପ୍ରଭୁ ବନଗମନ ବନଯାତ୍ରାରେ ବାହାରିଛନ୍ତି। ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ଜୀ ଗୋଟିଏ ମହାପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଗୋଟିଏ ସର୍ତ୍ତ ରଖିଲେ। କହିଲେ, ମହାପ୍ରଭୁ ଆପଣ ବନବାସ ଯାଉଛନ୍ତି, ବାଲ୍ମୀକି ରାମାୟଣର ଶ୍ଲୋକ, ଆପଣ ବନବାସ ଯାଉଛନ୍ତି, ବନଯାତ୍ରାକୁ ଚରିତାର୍ଥ କରିବେ, ସେଥିରେ ମୋର କୌଣସି ପ୍ରତିବନ୍ଧକ ନାହିଁ, ଦ୍ୱିମତ ମୁଁ ନୁହେଁ, କିନ୍ତୁ ଯିବା ସମୟରେ ମୋ ନିକଟରେ ଗୋଟିଏ ସର୍ତ୍ତ ରଖିକିରି ଯାଆନ୍ତୁ। ଆମେ ସନ୍ଧ୍ୟାକୁ ସେଇ ସର୍ତ୍ତରେ ଆରମ୍ଭ କରିବା। ଭଗବାନ ଆଜ୍ଞା ମହୋଦୟ, ସର୍ତ୍ତ କିଭଳି କଠୋର ଦେଖନ୍ତୁ ଏବଂ କବି କିଭଳି ନିଷ୍ଠୁର ମଧ୍ୟ ଦେଖନ୍ତୁ, ଏବଂ ଆମ ଶାସ୍ତ୍ର କିଭଳି ଉଦାର ଦେଖନ୍ତୁ, ଆମ ମହାପ୍ରଭୁ କିଭଳି ଆଜ୍ଞାବହ ତା ମଧ୍ୟ ଦେଖନ୍ତୁ। ଚାରୋଟି ଶବ୍ଦ ଲଗେଇଛି, କଠୋର, ନିଷ୍ଠୁର, ଉଦାତ୍ତ ଏବଂ ଆଜ୍ଞାବହ। କଣ ସର୍ତ୍ତ ରଖିଲେ? ପ୍ରସନ୍ନତାୟାନ ଗତାଭିଷେକମ୍ ତଥା ନ ମମ୍ଳେ ବନବାସ ଦୁଃଖଦଃ। ରାମାୟଣ ଭିତରକୁ ପଶିବା ନାହିଁ, ଖାଲି ଆପଣମାନେ କେମିତି ଶୁଣିବେ ମନେ ପକେଇ ଦେବା ପାଇଁ କହିଲି। କଣ୍ଡିସନ କରୁଛନ୍ତି କବି, ଲେଖକ, ମହାପୁରୁଷ। କହିଲେ ପ୍ରସନ୍ନ ଗତାଭିଷେକମ୍ ତଥା ନ ମମ୍ଳେ ବନବାସ ଦୁଃଖଦ। ହେ କରୁଣାମୟ, ହେ କୃପାମୟ, ମୋର ନିବେଦନ ରଖ। ମହାପ୍ରଭୁ ପଚାରୁଛନ୍ତି କଣ ନିବେଦନ? ନା ରାତି ପାଇଲେ ଆପଣ ରାଜା ହେଇଥାନ୍ତେ, ରାତି ପାଇଲେ ଅଯୋଧ୍ୟା ରାଜତନ୍ତ୍ରର ଚୌକି ବଦଳିଥାନ୍ତା, ଅଯୋଧ୍ୟାର ନେତୃତ୍ୱ ପରିବର୍ତ୍ତନ ହେଇଥାନ୍ତା, ଚକ୍ରବର୍ତ୍ତୀ ନରେନ୍ଦ୍ର ଦଶରଥଙ୍କ ଜାଗାରେ ରଘୁକୁଳର ମଉଡ଼ମଣି ରାମଚନ୍ଦ୍ର ଅଯୋଧ୍ୟା ସିଂହାସନ ବିମଣ୍ଡିତ ହେଇଥାନ୍ତେ। ଗୋଟେ ରାଜାର ସର୍ବଶ୍ରେଷ୍ଠ ଉତ୍ତମ ସବୁଠାରୁ ଖୁସିର ଦିନ ହେଉଛି ଯେଉଁଦିନ ସିଏ ରାଜ୍ୟାଭିଷେକ ହବ। ତା ଜନ୍ମଦିନ ପାଳନ ନୁହେଁ, ତା ବିବାହ ମହୋତ୍ସବ ନୁହେଁ, ବିବାହ ବାର୍ଷିକ ଉତ୍ସବ ନୁହେଁ, ସବୁଠାରୁ ଶ୍ରେଷ୍ଠ ସର୍ବୋତ୍ତମ ଖୁସି ଆଉ ଆନନ୍ଦର ମୁହୂର୍ତ୍ତ ହେଉଛି ଯେଉଁଦିନ ସେ ତିଳକ ପିନ୍ଧିବ ଆଉ ରାଜ୍ୟାଭିଷେକ ହବ, ସବୁଠାରୁ ପ୍ରସନ୍ନ ଦିନ। ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ କହୁଛନ୍ତି, ପ୍ରଭୁ ଆପଣଙ୍କ ଜୀବନରେ ଗୋଟିଏ ଦିନରେ ଦୁଇଟି ଘଟଣା ଘଟିଲା। ଆପଣଙ୍କର ଶ୍ରେଷ୍ଠ ଅମୃତମୟ ପ୍ରସନ୍ନ ଦିନରେ ଆପଣଙ୍କ ଜୀବନର ସବୁଠାରୁ ସର୍ବଶ୍ରେଷ୍ଠ ବିପତ୍ତି ଏବଂ ଦୁଃଖ ଆସିଲା। କଣ ଦୁଃଖ? ନା ଗୋଟେ ରାଜା ପାଇଁ ସବୁଠାରୁ ଦୁଃଖ ଦିନ କଣ? ଦୁଃଖ ଦିନ କେହି ମରିଗଲେ ନୁହଁ, ରାଜା ପରାଜିତ ହେଇଗଲେ ନୁହଁ, ପତ୍ନୀ ଛାଡି ପଳେଇଲେ ନୁହଁ। ଭଗବାନ ପଣ୍ଡା ମହୋଦୟ, ଜଣେ ରାଜା ପାଇଁ ସବୁଠାରୁ ଦୁଃଖ ଦିନ ହେଉଛି ଯେଉଁଦିନ ରାଜାକୁ ତା ନିଜ ରାଜ୍ୟ ତ୍ୟାଗ କରିବାକୁ ପଡିବ। ସବୁଠାରୁ ଦୁଃଖ। ସବୁଠାରୁ ଶ୍ରେଷ୍ଠ ସୁଖ ଯେଉଁଦିନ ରାଜ୍ୟାଭିଷେକ ହବ। ସବୁଠାରୁ ଦୁଃଖ ଯେଉଁଦିନ ରାଜ୍ୟ ତ୍ୟାଗ କରିବ।
ଉଭୟ ଗୋଟିଏ ଦିନରେ ଘଟିଲା। ରାଜ୍ୟାଭିଷେକ ଦିନ ତାଙ୍କୁ ଅଯୋଧ୍ୟା ଛାଡ଼ିବାକୁ ପଡ଼ିଲା। କହୁଛନ୍ତି ପ୍ରସନ୍ନତାୟାନ ଗତାଭିଷେକಂ ତଥା ନମମ୍ଳେ ବନବାସ ଦୁଃଖ ଦହ। ହେ ମହାପ୍ରଭୁ, ଯିବା ସମୟରେ ଆପଣ କଣ୍ଡିସନ କରନ୍ତୁ, ସର୍ତ୍ତ ରଖନ୍ତୁ, ରାଜ୍ୟାଭିଷେକରେ ଆପଣ ଯେଉଁଭଳି ପ୍ରସନ୍ନ ରହିଥାନ୍ତେ, ସୁଖୀ ରହିଥାନ୍ତେ, ଖୁସି ରହିଥାନ୍ତେ, ଆନନ୍ଦିତ ହେଇଥାନ୍ତେ, 14 ବର୍ଷର ବନବାସ ଭିତରେ କୌଣସି ଗୋଟିଏ ମୁହୂର୍ତ୍ତ ଆପଣଙ୍କ ମୁଖମଣ୍ଡଳରେ ମଳିନତା ଆସିବ ନାହିଁ, ଦୁଃଖ ଆସିବ ନାହିଁ, ବେଦନା ଆସିବ ନାହିଁ। ତଥା ନମମ୍ଳେ ବନବାସ ଦୁଃଖ ଦହ। କି ଚମତ୍କାର ଉଦାତ୍ତ ଚରିତ୍ର! ମହାପ୍ରଭୁ ଆଜ୍ଞାବହ ଭାବରେ ବାଲ୍ମୀକି ରାମାୟଣର ସିଦ୍ଧାନ୍ତକୁ ଗ୍ରହଣ କଲେ ଏବଂ ତପନିଷ୍ଠ ଜଣେ ତପସ୍ୱୀ ଭାବରେ ମହାପ୍ରଭୁ 14 ବର୍ଷ ଅତିବାହିତ କଲେ। କେବେ ବି ମୁଖମଣ୍ଡଳରେ ମଳିନତା ଆସିଲା ନାହିଁ। ଆପଣ ପଢନ୍ତୁ, କେତେବେଳେ ସୁଯୋଗ ଆସିବ ମହାରାଷ୍ଟ୍ର ଆସୋସିଏସନ କୁ ନିଶ୍ଚିତ ମୁଁ ଅପେକ୍ଷା ରଖିବି। ଏଇଭଳି ଭର୍ଚୁଆଲ ପ୍ରବଚନ ମାଧ୍ୟମରେ ହଉ ବା ସିଧାସଳଖ ସେଇ ନଭି ମୁମ୍ବାଇ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେଉ, କେବଳ ମହାପ୍ରଭୁ ରାମଙ୍କର ଅରଣ୍ୟ କାଣ୍ଡ ଆପଣମାନଙ୍କୁ ଥରେ ମୁଁ ଶୁଣେଇବି। ଶୁଣିବେ ଅରଣ୍ୟ କାଣ୍ଡ। ଏଭଳି ଶ୍ରେଷ୍ଠ କାଣ୍ଡ, ଶ୍ରେଷ୍ଠ ଗ୍ରନ୍ଥ ବିଶ୍ୱରେ ନାହିଁ। ଯାହା ହଉ, ତେଣୁ ଆପଣମାନେ ଯେଉଁ ପ୍ରକାରର କରୋନା ସଂକ୍ରମଣର ବିଭୀଷିକା, ବିଶେଷ କରି ବିଶ୍ୱର ଉପମହାଦେଶୀୟ ଦେଶ ଭାରତବର୍ଷର ଏବଂ ସବୁଠାରୁ ପୁଞ୍ଜିବାଦର ସହର, ବ୍ୟବସାୟର ସହର ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇ ସହରକୁ ଘାତକ ଭାବରେ ସଂକ୍ରମିତ ହେଇଛି। ଆପଣମାନେ ସମସ୍ତେ ଚିନ୍ତାଗ୍ରସ୍ତ, ଘରୁ ବାହାରି ପାରୁନାହାନ୍ତି। ପ୍ରକୃତି ଏଭଳି କୁପିତ ଆଉ ଦୂଷିତ ହେଇଛନ୍ତି। ପ୍ରକୃତିର ସେଇ କୁପିତ ଆଉ ଦୂଷିତ ବ୍ୟବସ୍ଥା ଅବ୍ୟବସ୍ଥା କାରଣରୁ ଆପଣମାନେ ସମସ୍ତେ ଶଙ୍କାରେ ଅଛନ୍ତି। ଏଇଭଳି ଏକ ସଂକ୍ରମଣ ସମୟରେ ଆପଣମାନଙ୍କୁ ମୁଁ ଅପେକ୍ଷା ରଖିବି, ଆପଣମାନେ ଘଣ୍ଟାଏ ପର୍ଯ୍ୟନ୍ତ ଟିକେ ପ୍ରସନ୍ନ ରହିବେ। ମହାପ୍ରଭୁ ଯେମିତି ପ୍ରସନ୍ନତା ୟାନ ଗତାଭିଷେକମ ତଥା ନମମ୍ଳେ ବନବାସ ଦୁଃଖଦହ। ବନବାସ ଭଳିଆ କଷ୍ଟରେ ଆପଣମାନେ ନାହାନ୍ତି, ଆପଣମାନେ ରୋଗ ସଂକ୍ରମଣର କଷ୍ଟରେ ଅଛନ୍ତି। Disease are visitors of the physical body. ଗୋଟେ ପାର୍ଥିବ ଶରୀରର ଅତିଥି ହେଉଛି ସଂକ୍ରମିତ ରୋଗ। ଅତିଥି କିଏ ନା ଯିଏ କୌଣସି ପ୍ରକାରର ତିଥି ବାର ନକ୍ଷତ୍ରର ସୂଚନା ପ୍ରଦାନ ନ କରି ପ୍ରବେଶ ହେଇଯାଆନ୍ତି, ତାଙ୍କୁ ଆମେ ଅତିଥି କହେ। ତେଣୁ ରୋଗ ହେଉଛି ଏ ପାର୍ଥିବ ଶରୀର ପାଇଁ ଅତିଥି। ଆପଣ ସେଇ ଚିଦାନନ୍ଦ ସ୍ୱରୂପ, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ, ତାଙ୍କ ନିକଟ ସମର୍ପଣ ପୂର୍ବକ ପ୍ରସନ୍ନ ହେଇକିରି ଶୁଣିବେ। ଅତି ଚମତ୍କାର ଭାବରେ ଏ ଜଗନ୍ନାଥାଷ୍ଟକ ପାଠ ହେଲା ଆରମ୍ଭରୁ ଆପଣମାନେ ପରମ୍ପରା ବଜାୟ ରଖିଛନ୍ତି। କିନ୍ତୁ ଦୁଃଖ ଲାଗିଲା, ଜଗନ୍ନାଥାଷ୍ଟକ ପାଠ କଲେ, କିନ୍ତୁ ଜଗନ୍ନାଥାଷ୍ଟକର ରଚୟିତା କିଏ, ଯେଉଁ ମହାନୁଭବ ପାଠ କଲେ, ଅନ୍ତିମ ସମୟରେ ସେ କଥା କହିଲେ ନାହିଁ। ଆସନ୍ତା କାଲି ଠାରୁ ଆମେ ସମସ୍ତେ ଜଗନ୍ନାଥାଷ୍ଟକ ପାଠ କରିବା ସମୟରେ ଯେତେବେଳେ ଜଗନ୍ନାଥାଷ୍ଟକର ଅଷ୍ଟମ ଅଷ୍ଟକଟି ପାଠ ସାରିବା, କଣ କହିବା? ଶ୍ରୀମଦ୍ ଆଦ୍ୟ ଶଙ୍କରାଚାର୍ଯ୍ୟ କୃତମ୍ ଶ୍ରୀ ଜଗନ୍ନାଥାଷ୍ଟକମ ସମ୍ପୂର୍ଣ୍ଣମ। ଜଗନ୍ନାଥାଷ୍ଟକର ରଚୟିତା କିଏ? ଆଚାର୍ଯ୍ୟ ଆଦ୍ୟ ଶଙ୍କରାଚାର୍ଯ୍ୟ।
2507 ବର୍ଷ ପୂର୍ବେ ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡକୁ ଆଗମନ ହେଲେ ଶଙ୍କର ରୂପୀ ଶିବସ୍ୱରୂପ ଆଚାର୍ଯ୍ୟ ଆଦ୍ୟ ଶଙ୍କର। ଧର୍ମର ମାର୍ତ୍ତଣ୍ଡ ଧ୍ୱଜାକୁ ବୃହତ ଭାରତ ବର୍ଷର କୋଣ ଅନୁକୋଣରେ ପ୍ରତିଷ୍ଠା କରିବା ପାଇଁ ଆଚାର୍ଯ୍ୟ ଆଦ୍ୟ ଶଙ୍କର ଶଙ୍କର ଦିଗ୍ବିଜୟ ଯାତ୍ରାରେ ଯାତ୍ରା କଲେ। ଚତୁର୍ଦଶ ଜ୍ୟୋତିର୍ଲିଙ୍ଗର ଉଦ୍ଭାବନ କଲେ। ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ନୁହନ୍ତି ଭଗବାନ ପଣ୍ଡା ମହୋଦୟ, ଚତୁର୍ଦଶ। କାରଣ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଭାସିତ ବୃହତ ଭାରତ ବର୍ଷରେ ନେପାଳ ମଧ୍ୟ ଅନ୍ତର୍ଭୁକ୍ତ ଥିଲା ଏବଂ ନେପାଳର ଦୁଇଟି ଜ୍ୟୋତିର୍ଲିଙ୍ଗ ମୁକ୍ତିନାଥ ଏବଂ ଶ୍ରୀ ପଶୁପତିନାଥ, ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସହିତ ଅନ୍ତର୍ଭୁକ୍ତ। ସେଥିପାଇଁ ଚତୁର୍ଦଶ ଜ୍ୟୋତିର୍ଲିଙ୍ଗର ଉଦ୍ଭାବନ କଲେ, ଉଦ୍ଭାସିତ ହେଲେ। 52 ଶକ୍ତିପୀଠ ସମଗ୍ର ବୃହତ ଭାରତ ବର୍ଷରେ, ତନ୍ମଧ୍ୟରୁ ଆମ ଉତ୍କଳ ଭୂଖଣ୍ଡ ଓଡ଼ିଶାରେ ଗୋଟିଏ ଶକ୍ତିପୀଠ ଉଦ୍ଭାସିତ ହେଲେ ଭଗବତୀ ମା ବିମଳା। ସ୍ଥାନ ଦୃଷ୍ଟିରୁ ବର୍ତ୍ତମାନ ସ୍ୱତନ୍ତ୍ର ଭାରତରେ, ଜିଲ୍ଲା ଦୃଷ୍ଟିରୁ ଅବିଭକ୍ତ କଟକ ଜିଲ୍ଲାର ବର୍ତ୍ତମାନର ଯାଜପୁର ଜିଲ୍ଲାର ଭଗବତୀ ମା ବିରଜା, ବିମଳା ବିରଜା ଭାବରେ ଉଦ୍ଭାସିତ ହେଲେ। କେଉଁଠି ନା ବିରଜା କ୍ଷେତ୍ରରେ 52 ଶକ୍ତି ପୀଠ ଏବଂ 4 ଆମ୍ନାୟ ପୀଠ। ପୂର୍ବରେ ଗୋବର୍ଦ୍ଧନ ପୀଠ, ପଶ୍ଚିମରେ ଦ୍ୱାରକା ପୀଠ, ଉତ୍ତରରେ ବଦ୍ରି ପୀଠ ଏବଂ ଦକ୍ଷିଣରେ ଶୃଙ୍ଗେରୀ ପୀଠ। 4 ଆମ୍ନାୟ ପୀଠ, ଦୁଇଟି ଉପପୀଠ କାଞ୍ଚି ଏବଂ କାଶୀ। କାଞ୍ଚି ପୀଠ ଯାହାକୁ ଆପଣମାନେ ଉପପୀଠ ବୋଲି କହିପାରିବେ, କାଶୀ ସୁମେରୁ ପୀଠ ଯେଉଁଠି ସ୍ୱୟଂ କାଶୀ ବିଶ୍ୱନାଥଙ୍କୁ ଉଦ୍ଭାସିତ କରିଛନ୍ତି ଜ୍ୟୋତିର୍ଲିଙ୍ଗ ଭାବରେ। ଶଙ୍କର ଦିଗ୍ବିଜୟ ଯାତ୍ରାରେ ଆଦି ଶଙ୍କରାଚାର୍ଯ୍ୟ ପହଞ୍ଚିଲେ ସେଇ ଉତ୍କଳ ଭୂଖଣ୍ଡରେ। ପ୍ରସଙ୍ଗ ଆପଣମାନଙ୍କୁ ଆଣିବି, ଆମ ମହାପ୍ରଭୁ କେତେ ତାତ୍ତ୍ୱିକ। ଗତକାଲି ଜିତେନ୍ଦ୍ର ମହାନ୍ତି ମହୋଦୟଙ୍କ ସହିତ ଆଲୋଚନା ସମୟରେ କହୁଥିଲି, ମତେ କହିଲେ ବିଷୟ କଣ ରଖିବା? ମୁଁ କହିଲି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଷୟ ନାହିଁ, ସେ ବିଷୟାନ୍ତର୍ଗତ ନୁହନ୍ତି, ସେ ବିଷୟାନ୍ତର୍ଗତ ନୁହନ୍ତି। ଆପଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଅନ୍ତର୍ଗତ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ସ୍କନ୍ଦ ପୁରାଣ ରଚନା କଲେ। ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବା ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରସଙ୍ଗରେ ଜଗନ୍ନାଥାଦି ଅର୍ଚା ବିଗ୍ରହ ଶ୍ରୀଜୀଉମାନଙ୍କର ସମସ୍ତ ପୂଜା ପଦ୍ଧତି ନୀତି ନିୟମର ବ୍ୟବସ୍ଥାକୁ ପ୍ରତିଷ୍ଠା ପ୍ରକରଣକୁ ଅତି ସୁନ୍ଦର ଭାବରେ ଦେଇଗଲେ। ସଜ୍ଜନ ମଣ୍ଡଳୀ, ସମସ୍ତ ଜଗନ୍ନାଥ ପ୍ରେମୀ ବିଶ୍ୱର ମଦୀୟ ବିଦ୍ୱାନ ମାନଙ୍କୁ ନମ୍ରତାର ସହିତ ନିବେଦନ କରିବି, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତ, ଆଦର କରୁଛନ୍ତି ତ, ଭକ୍ତି କରୁଛନ୍ତି ତ, ତାହେଲେ ଆଜି ଭଳି ଏକ ପବିତ୍ର ସନ୍ଧ୍ୟାରେ ଯେଉଁଭଳି ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ଅଛି, ଭଗବତ ଗୀତା ଅଛି, ପ୍ରତ୍ୟେକ ଓଡ଼ିଆର ଅସ୍ମିତା, ଗର୍ବ ଏବଂ ଭକ୍ତିର ଅର୍ଘ୍ୟ ହେବା ଆବଶ୍ୟକ। ଯଦି ସେଇ ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଗ୍ରନ୍ଥ ଘରେ ସ୍ଥାନିତ ହେଲା, ଯଦି ଆପଣମାନେ ସେ ଗ୍ରନ୍ଥକୁ ରଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ନିବେଦନ କରିବି, ଭଗବାନ ପଣ୍ଡା ମହୋଦୟଙ୍କୁ ମହାରାଷ୍ଟ୍ର କଲ୍ୟାଣ ସଂଘ ଆପଣମାନେ ଗଠନ କରିଛନ୍ତି, ବିଶ୍ୱ ସମୁଦାୟକୁ ଯୋଡ଼ିଛନ୍ତି। ଭାରତର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ସହରରୁ ଏ ପ୍ରକାର ଉତ୍ସାହ ଆରମ୍ଭ ହେଉ, ଗୋଟିଏ ଲକ୍ଷ୍ୟ ନେଇ ମହାରାଷ୍ଟ୍ର କଲ୍ୟାଣ ସଂଘ କାର୍ଯ୍ୟକ୍ରମ ଆରମ୍ଭ କରୁ। ପ୍ରତ୍ୟେକ ଓଡ଼ିଆ ଘରେ ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଭାଗ 1, ଭାଗ 2, ଯାହା ଶ୍ରୀ ମନ୍ଦିର ପରିଚାଳନା ସମିତି ଦ୍ୱାରା ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ନେତୃତ୍ୱରେ ମାର୍ଗଦର୍ଶନରେ ପ୍ରାମାଣିକ ଗ୍ରନ୍ଥ ଭାବରେ ବର୍ତ୍ତମାନ ଆମ ସମସ୍ତଙ୍କୁ ଉପଲବ୍ଧ ହେଇଛନ୍ତି। ସ୍ୱୟଂ ଉତ୍କଳର ମଉଡମଣି ଆମର ପ୍ରିୟ ପ୍ରିୟତମ ରାଜା ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାଭାଗ ବର୍ତ୍ତମାନର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଦ ପଦ୍ମରେ ନମ୍ରତାର ସହିତ ନିବେଦନ କରି ଏହି ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟକୁ ଶ୍ରୀମନ୍ଦିର ପରିଚାଳନା ସମିତି ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଉତ୍ସର୍ଗୀକୃତ କରିଛନ୍ତି। ସେଇ ଗ୍ରନ୍ଥକୁ ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ନିଜ ଅସ୍ମିତାର ଗ୍ରନ୍ଥ ବୋଲି, ଆମ ମହାପ୍ରଭୁଙ୍କର ଗ୍ରନ୍ଥ ବୋଲି ଆମେ ଆମ ନିକଟରେ ରଖିବା। ଇଏ ହଉଛି ପ୍ରଥମ କଥା। ପ୍ରତି ଜଗନ୍ନାଥ ମନ୍ଦିରରେ, ବିଶ୍ୱ ସମୁଦାୟରେ ଯେଉଁ ଦେଶରେ ଯେତେ ଜଗନ୍ନାଥ ମନ୍ଦିର ଆମେ ସ୍ଥାପନା କରିଥାଉ, ପ୍ରତି ଜଗନ୍ନାଥ ମନ୍ଦିରରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁଯାୟୀ ପୂଜା ବିଧି, ପ୍ରତିଷ୍ଠା ଇତ୍ୟାଦି ନିହାତି ହେବା ଆବଶ୍ୟକ, ଯାହା ଆମ ଦ୍ୱାରା ସମ୍ଭବ। ଦୁଇଟି କଥା ଭଗବାନ ବାବୁ କହିବି। ଆମ ପାଇଁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚେତନା, ଆମ ଧର୍ମ କିଛି ବିଧି ରଖିଛି। ଆମେ ବିଧି ପାଳନ କରିପାରି ନାହିଁ, ଠିକ ଅଛି, ସେଥିରେ ଦୁଃଖ କରିବାନି। କିନ୍ତୁ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଯାହା ଉପରେ ନିଷେଧାଦେଶ ଜାରି କରିଛି, ତାକୁ ଯଦି ଆମେ ପାଳନ କରେ କଣ ହବ? ଆମେ ଧର୍ମଦ୍ରୋହୀ ହବା, ଆମେ ଈଶ୍ୱର ଦ୍ରୋହୀ ହବା। ଉଦାହରଣ ଦେବି ଚୁଲବୁଲି ଭାଷାରେ। ଆପଣମାନେ ଇଲେକ୍ଟ୍ରିକ ସମସ୍ତେ ସବଷ୍ଟେସନ ଦେଖିଥିବେ, ଯେଉଁଠି ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ଲାଗିଛି, ସେଠି ଗୋଟିଏ ଛୋଟିଆ ଗେଟ୍ ଲାଗିଥିବ, ଇଂରାଜୀରେ ଲେଖା ହେଇଥିବ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ, ଓଡ଼ିଆରେ ଲେଖା ଯାଇଥିବ ପ୍ରବେଶ ନିଷେଧ। ସେଥିରୁ ଆମେ ବୁଝିଯିବୁ ସେଇ ଟ୍ରାନ୍ସଫର୍ମର ନିକଟକୁ ପ୍ରବେଶ କରିବା ପାଇଁ ଆମେ ଅନଧିକୃତ, ଆମେ ଅଧିକୃତ ନୁହଁ, ଏକ୍ସପର୍ଟ ନୁହଁ, ଏବଂ ଆମକୁ ଅନୁମତି ନାହିଁ। ଯଦି ସେ ନିଷେଧାଦେଶକୁ ଅବଜ୍ଞା କରି ଆମେ ସେ ଟ୍ରାନ୍ସଫର୍ମର ନିକଟକୁ ପ୍ରବେଶ କଲୁ, ସେଠି ଗୁଡ କଣ୍ଡକ୍ଟ ବ୍ୟାଡ କଣ୍ଡକ୍ଟ ନାହିଁ, ମୃତ୍ୟୁ ନିଶ୍ଚିତ ଅବଶ୍ୟମ୍ଭାବୀ। ସଜ୍ଜନ ମଣ୍ଡଳୀ, ସମସ୍ତ ଶ୍ରୋତୃ ମଣ୍ଡଳୀ, ନମ୍ରତାର ସହିତ ନିବେଦନ କରିବି, ଆମେ ବିଧି ପାଳନ କରିପାରୁନାହେଁ, କେବେ ଦୁଃଖ କରିବାନି। କିନ୍ତୁ ଆମ ପାଇଁ ଯାହା ଆମ ଧର୍ମ, ଆମ ଶାସ୍ତ୍ର ନିଷେଧାଦେଶ ଜାରି କରିଛନ୍ତି, ତାକୁ କେବେ ଅବଜ୍ଞା କରିବାନି, ଉପେକ୍ଷା କରିବାନି। ଆମ ପାଇଁ ନିଷେଧାଦେଶ ହଉଛି କଠୋର, ବିଧି ହଉଛି ଉଦାର। ଅନିରୁଦ୍ଧ ବାବୁ, ଆପଣ ଲେଖୁଛନ୍ତି ମଝିରେ ମଝିରେ, ମୁଁ ଦେଖୁଛି। ଦୁଇଟି କଥା ଲେଖିବେ। ଆମ ପାଇଁ ନିଷେଧାଦେଶ ହଉଛି କଠୋର, ତାହା ହଉଛି ଆଜ୍ଞା। ଆମ ପାଇଁ ବିଧି ହଉଛି ଉଦାର। ଆମେ ବିଧି, କିଏ ପଞ୍ଚୋପଚାର ବିଧି ପାଳନ କରିବ, କିଏ ଷୋଡ଼ଶ ଉପଚାର ବିଧି ପାଳନ କରିବ, କିଏ କେବଳ ନମସ୍କାର ବିଧି ପାଳନ କରିବ, ସେଥିରେ କୌଣସି ତ୍ରୁଟି ନାହିଁ। ନିଷେଧକୁ ଯିବା ନାହିଁ। ଅନେକ ଜଗନ୍ନାଥ ମନ୍ଦିରରେ କିଛି ନିଷେଧକୁ ଉପେକ୍ଷା କରି ସେମାନେ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥାକୁ ଏକ ପ୍ରମୋଦ କେନ୍ଦ୍ର ଭାବରେ ଗ୍ରହଣ କରିନେଇ ବର୍ତ୍ତମାନ ଦିଶାହୀନ କରିବାକୁ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର କଲ୍ୟାଣ ସଂଘକୁ ନମ୍ରତାର ସହିତ ନିବେଦନ କରିବି। ମହାରାଷ୍ଟ୍ର କଲ୍ୟାଣ ସଂଘ ଭାରତବର୍ଷର ବ୍ୟବସାୟିକ ରାଜଧାନୀ ଏ ପ୍ରକାର ଉତ୍ସାହ ଏବଂ ପ୍ରେରଣା ଆରମ୍ଭ କରୁ। ଆମେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁଯାୟୀ ସମସ୍ତ ବିଧି, ପୂଜା, ପ୍ରତିଷ୍ଠା ଇତ୍ୟାଦି ସମସ୍ତେ ପାଳନ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟଯୁଗର ଦେବତା। ମହାପ୍ରଭୁ ଜଗନ୍ନାଥ ପୁରାଣର ଚରିତ୍ର ନୁହନ୍ତି, କୌଣସି ଉପନ୍ୟାସର ମହାନାୟକ ନୁହନ୍ତି, କୌଣସି ଗ୍ରନ୍ଥର ପାତ୍ର ନୁହନ୍ତି। ସମସ୍ତ ଶ୍ରୋତୃମଣ୍ଡଳୀ, ଆପଣଙ୍କୁ ଅପେକ୍ଷା ରଖିବି, ଶୁକ୍ଳ ଯଜୁର୍ବେଦରେ ଏବଂ ଋଗ୍ବେଦରେ ଦୁଇଟି ପରିଶିଷ୍ଟ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ। ଋଗ୍ବେଦର ପରିଶିଷ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କର ନାମକୁ ବେଦାନ୍ତର୍ଗତ କରାଯାଇଛନ୍ତି। ଏଥିରୁ ବୁଝା ପଡୁଛି ଚତୁର୍ବେଦ ଋକ୍, ସାମ, ଯଜୁ, ଅଥର୍ବ, ଆମେ ସମସ୍ତେ ସେଇ ଋକ୍ ବେଦ ଅନ୍ତର୍ଗତ ପରିଶିଷ୍ଟର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ହେଉଛନ୍ତି କୃପାପାତ୍ର। ବେଦରେ ଅନ୍ୟ କୌଣସି ଅବତାର ପ୍ରସଙ୍ଗ ବର୍ଣ୍ଣନା କରାଯାଇ ନାହାନ୍ତି। ବେଦ ହେଉଛନ୍ତି ଜୀବନର କାବ୍ୟ। ବେଦ ହେଉଛି ସମସ୍ତ ଜୀବଚର୍ଯ୍ୟାର ଉଦ୍ଧାରକ। ବେଦ ହେଉଛି ଅଚତୁର୍ବଦନୋ ବ୍ରହ୍ମା, ବ୍ରହ୍ମାଙ୍କର ଚତୁର୍ମୁଖରୁ ସ୍ଫୁରିତ ହେଇଥିବା ଋକ୍, ସାମ, ଯଜୁ, ଅଥର୍ବ ଚତୁର୍ବେଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାକୃତ ସତ୍ୟ ଯୁଗର ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ। ଏବଂ ଆପଣ ଦେଖିବେ, ସକଳ ଜଗତରେ ଅବତାରବାଦ ମାନେ ଆସିଛନ୍ତି ଭକ୍ତମାନଙ୍କର ଇଚ୍ଛାରେ। ଦଶ ଅବତାର ପ୍ରସଙ୍ଗ ନେଇ ଓଡ଼ିଆର ଗୀତି କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ଏକ ସୁନ୍ଦର ଶ୍ଲୋକକୁ ଚରିତାର୍ଥ କରିଛନ୍ତି। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିବ୍ରତେ ଦୈତ୍ୟମ ଦାରୟତେ ବଳିಂ ଛଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳಂ କଳୟତେ କାରୁଣ୍ୟମାତନ୍ୱତେ ମ୍ଳେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ବେଦାନୁଧରତେ ଜଗନ୍ନିବହତେ ବେଦରକ୍ଷକ ଅବତାରବାଦ ଆରମ୍ଭ ହେଲେ। ପ୍ରଥମ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳକି, ଇଏ ହେଉଛନ୍ତି ପୁରାଣାନ୍ତର୍ଗତ ଦଶ ଅବତାର। ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଶ୍ରୀମଦ ଭାଗବତ ମହାଗ୍ରନ୍ଥରେ, ମହାପୁରାଣରେ 24 ଅବତାରର କଥା କହନ୍ତି। ଅଂଶାବତାର, ସ୍ୱଳ୍ପାବତାର, ଆବେଶାବତାର ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରମୁଖ ଯଦି ଆମେ 10ଟି ଅବତାର ପ୍ରସଙ୍ଗ କହୁ, ସେ 10ଟି ଅବତାର ବାଦ ଅନ୍ତର୍ଗତ ମହାପ୍ରଭୁ ଜଗନ୍ନାଥ ନୁହନ୍ତି। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟରୁ ଏଇ 10 ଅବତାର ବାଦ ସୃଷ୍ଟି ହେଇଛନ୍ତି। ଗୋଟେ ଛୋଟିଆ କଥା କହିବି, ଆପଣମାନେ ଦେଖିବେ ଅନେକ କର୍ମକାଣ୍ଡ ଅନୁଷ୍ଠାନ ହୁଅନ୍ତି, ଆପଣମାନେ ମନ୍ଦିର ପ୍ରତିଷ୍ଠା କରିଥିବେ, ଯଜ୍ଞ କରିଥିବେ, ଗୀତା ପାରାୟଣ କରିଥିବେ, ବିଷ୍ଣୁ ମହାଯଜ୍ଞ କରିଥିବେ, ସପ୍ତଶତୀ ଚଣ୍ଡୀ ଆରାଧନା କରିଥିବେ, ରୁଦ୍ରାଭିଷେକ କରିଥିବେ, ଅତିରୁଦ୍ର ମହାଯଜ୍ଞ କରିଥିବେ, ବିଶ୍ୱ କଲ୍ୟାଣ ଯଜ୍ଞ କରିଥିବେ, ବିଶ୍ୱ ଶାନ୍ତି ମହାଯଜ୍ଞ କରିଥିବେ। କୌଣସି ଯଜ୍ଞଶାଳାରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ କୁଣ୍ଡ ମଣ୍ଡଳ କାଟିବା ଦେଖିଛନ୍ତି ନାହିଁ। କୌଣସି ଯଜ୍ଞଶାଳାରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଯଜ୍ଞରେ ଆହୁତି ଦବାର ଶୁଣିଛନ୍ତି ନାହିଁ। ପ୍ରଶ୍ନ ପଚରାଯିବ, କଣ ମହାପ୍ରଭୁ ଜଗନ୍ନାଥ କର୍ମକାଣ୍ଡ ଅନ୍ତର୍ଗତ ନୁହନ୍ତି କି? ଉତ୍ତର ଆସିବ, ନୁହେଁ, ମହାପ୍ରଭୁ ଜଗନ୍ନାଥ କର୍ମକାଣ୍ଡ ଅନ୍ତର୍ଗତ ନୁହନ୍ତି। କର୍ମ ଅକର୍ମର ଉର୍ଦ୍ଧ୍ୱରେ, ଆବାହନ ବିସର୍ଜନ କରାଯିବ ନାହିଁ। ଯଜ୍ଞରେ ଆପଣ ବ୍ରାହ୍ମଣ ଦେବତା ମାନେ ଯାହାଙ୍କୁ ଆବାହନ କରିବେ, ଯଜ୍ଞାଦି କର୍ମ ପୂର୍ଣ୍ଣାହୁତି ପରେ ସେମାନଙ୍କୁ ବିସର୍ଜନ କରିବେ। ଆପଣ ରାମନବମୀରେ ନବରାତ୍ର ପାଳନ କରୁଛନ୍ତି, ବାସନ୍ତିକ ନବରାତ୍ର, ଶାରଦୀୟ ନବରାତ୍ର ଆପଣ ପାଳନ କରୁଛନ୍ତି, ଭଗବତୀ ଦୁର୍ଗାଙ୍କର ପୂଜା ପାଳନ କରୁଛନ୍ତି, କାଳୀ ପୂଜା ପାଳନ କରୁଛନ୍ତି, ମୁମ୍ବାଇ ସହରରେ ସିଦ୍ଧି ବିନାୟକ ଗଣେଶଙ୍କର ପୂଜା, ବିଭିନ୍ନ ଦେବୀ ଦେବତାଙ୍କର ଆମେ ପୂଜା ଉପାସନା କରୁଥାଏ। ମୃଣ୍ମୟୀ ପ୍ରତିମା ପ୍ରତିଷ୍ଠା କରେ, ପ୍ରତିଷ୍ଠା ମଣ୍ଡପରେ ଆବାହନ କରେ, ଜୀବନ୍ୟାସ ଦିଏ, ଯଜ୍ଞାଦି କର୍ମ କରେ, ପୁନର୍ବାର ପୂର୍ଣ୍ଣାହୁତି ସଦୃଶ ବିସର୍ଜନ କରେ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀଙ୍କ ଠାରୁ ଅପେକ୍ଷା କରିବି, ମହାପ୍ରଭୁ ଜଗନ୍ନାଥ ଆବାହନ ହେବେ ନାହିଁ କି ବିସର୍ଜନ ହେବେ ନାହିଁ। ଭଗବତ ଗୀତା ଶ୍ରୀ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ କଣ କହୁଛନ୍ତି? ମହାପ୍ରଭୁ ଜଗନ୍ନାଥ ଆମ ପାଇଁ କିଏ? ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତାହା ହଉଛି ମହାପ୍ରଭୁଙ୍କର ସେଇ ବୈକୁଣ୍ଠ ଧାମ। କେଉଁଠି? କଣ ସେ ପୁରୁଷୋତ୍ତମ କ୍ଷେତ୍ର? ଆମେ କେଉଁ କ୍ଷେତ୍ର ଅନ୍ତର୍ଗତ ଉତ୍କଳୀୟ ଓଡ଼ିଆ? ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସଜ୍ଜନ ମଣ୍ଡଳୀ, ଯଦି ସମୟ ଅଛି ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ପ୍ରତିଦିନ ଯେଉଁମାନେ ଭଗବତ ଗୀତା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, କଣ କରନ୍ତୁ ନ କରନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗ 20ଟି ଶ୍ଲୋକ ମାତ୍ର, ଯଦି ଆପଣ ହାତରେ 5 ମିନିଟ 7 ମିନିଟ ବ୍ୟସ୍ତ ଜୀବନ ଭିତରେ ସମୟ ଅଛି, ଶ୍ରୀ ପୁରୁଷୋତ୍ତମ ଯୋଗଟିକୁ ପାଠ କରନ୍ତୁ, ଆପଣଙ୍କର ଜୀବନ ଅମୃତମୟ ହେଇଯିବ, ଆପଣ ଅହୋଭାଗ୍ୟର ଅଧିକାରୀ ହେଇଯିବେ। କହୁଛନ୍ତି ନତଦ ଭାସୟତେ ସୂର୍ଯ୍ୟ। ପୁରୁଷୋତ୍ତମ କ୍ଷେତ୍ର କଣ ନା ଯେଉଁଠି ସୂର୍ଯ୍ୟ ଚାହିଁଲେ ବି ନିଜକୁ ବିକିରିତ କରିପାରିବେ ନାହିଁ। ନତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ। ଚନ୍ଦ୍ର ନୁହନ୍ତି, ଅଗ୍ନି ନୁହନ୍ତି, ବରୁଣ କୁବେର ବୃହସ୍ପତି ନୁହନ୍ତି, ଦଶ ଦିଗପାଳ ନୁହନ୍ତି, ନବଗ୍ରହ ନୁହନ୍ତି, ସର୍ବେଭ୍ୟ ଦେବେଭ୍ୟୋ 33 କୋଟି ଦେବତା ମଧ୍ୟ ନୁହନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠି ଆପଣ ଥରେ ପହଞ୍ଚିଗଲେ ଆପଣ ଆଉ ଫେରିବାର ଅବକାଶ ନାହିଁ। ତଦ୍ଧାମ ପରମଂ ମମ, ସେଇ ଧାମ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଚ୍ଛାକୃତ କ୍ଷେତ୍ର। ଦେଖନ୍ତୁ ଆମ ମହାପ୍ରଭୁଙ୍କର ବୈଶିଷ୍ଟ୍ୟତା, ଆମ ମହାପ୍ରଭୁ କେମିତି ପ୍ରତିଷ୍ଠା ହେଇଛନ୍ତି। ପୂର୍ବ ଦିନରେ ଆପଣମାନଙ୍କୁ ଯଦି କେହି କହିଥିବେ ବା କହିନଥିବେ, ଯଦି ଆପଣମାନେ ଜାଣିଥିବେ ବା ଜାଣିନଥିବେ, ଆଜି ଜାଣି ରଖିବା। ସତ୍ୟଯୁଗର ପରମାରାଧ୍ୟ ହେଉଛନ୍ତି ଜଗନ୍ନାଥଙ୍କୁ ଆପଣମାନେ କେତେବେଳେ ଦେବତା କହିବେ ନାହିଁ। ଜଗନ୍ନାଥ ଦେବତା ନୁହନ୍ତି, ସବୁ ଦେବତାଙ୍କର ଉତ୍ସ। ସମୁଦ୍ରକୁ ଆପଣ ନଦୀ କହିଲେ ସମୁଦ୍ରକୁ ଉପହାସ କଲା ଭଳି ଜଗନ୍ନାଥଙ୍କୁ ଯଦି ଆପଣ ଦେବତା କହିବେ, ତାହେଲେ ମହାପ୍ରଭୁଙ୍କୁ ଉପହାସ କଲା ଭଳି ଲାଗିବ। ସବୁ ଦେବତାଙ୍କର ଉତ୍ସ ସିଏ ଜଗନ୍ନାଥ। ଓଡ଼ିଆ ଭାଗବତରେ ସେଇ 22 ପାହାଚରେ ଲେଖୁଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୋପେ ବିରାଜଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମହାପ୍ରଭୁଙ୍କ ପାଦରୁ କଣ ଝରେ ଭାଗବତରେ ଜଗନ୍ନାଥ ଗୋସେଇ ଲେଖିଛନ୍ତି। ଅନିରୁଦ୍ଧ ବାବୁ, ମୁଁ ମଙ୍ଗଳାଚରଣରେ ଗୋଟିଏ ଶ୍ଲୋକ ପାଠ କଲି, ଆପଣମାନେ ଶୁଣିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ଲୋକ। ଜଣେ ମା ଅଛନ୍ତି ତନୁଜା ମା, ବିଦେଶରୁ କି ଆମ ଦେଶରୁ ମୁଁ ଜାଣୁନାହିଁ, କିନ୍ତୁ ମାଙ୍କୁ ନିଶ୍ଚିତ ଭାବରେ ନମ୍ରତାର ସହିତ ନିବେଦନ କରିବି, ଯଦି କେବେ ପଢି ନାହାନ୍ତି, ମୁଁ ପ୍ରବଚନ ପରେ ଅନଲାଇନରେ ଆପଣ ଇଣ୍ଟରନେଟରେ ଉପଲବ୍ଧ ଶ୍ରୀ କୁନ୍ତି ସ୍ତବ କାଢିବେ। ମା ମାତ୍ର 32ଟି ଶ୍ଲୋକ। ଜୀବନରେ ଯିଏ କୁନ୍ତି ସ୍ତବକୁ ପାଠ କରିଛନ୍ତି ତାଙ୍କ ଜୀବନରେ ଅପମୃତ୍ୟୁ ନାହିଁ, ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆସିବନି, ତାଙ୍କ ଜୀବନରେ ଦୁଃଖ ସ୍ପର୍ଶ ହବ ନାହିଁ, ସେ ଜୀବନରେ କେବେ ହତଭାଗ୍ୟ ହେବେ ନାହିଁ। କଣ ଶ୍ଲୋକ? କୁନ୍ତି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ କୃଷ୍ଣଙ୍କର ପଦାର ବିନ୍ଦରେ। ଆମେ ମଙ୍ଗଳାଚରଣରେ ସେ ଶ୍ଲୋକଟିକୁ ପାଠ କଲେ। ନମଃ କମଳ ନେତ୍ରାୟ ନମଃ କମଳ ମାଲିନୀ ନମଃ କମଳନାଭାୟ ନମସ୍ତେ କମଲାଙ୍ଘ୍ରୟୀ। କଣ କାହାକୁ ପ୍ରଣାମ କରିବି ନା ସେଇ ଅମୃତମୟ ପାଦ ପଦ୍ମକୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। କି ଚମତ୍କାର କଥା। ସେଇ ନମଃ କମଳ ନେତ୍ରାୟ ନମଃ କମଳ ମାଲିନୀ ନମଃ କମଳ ନାଭାୟ ନମସ୍ତେ କମଲାଙ୍ଘ୍ରୟୀ। ସେଇ ପାଦ ପଦ୍ମରେ ଆମେ ନିଜକୁ ସମର୍ପଣ କରିବା। ମହାପ୍ରଭୁ ସତ୍ୟଯୁଗର ଦେବତା ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ଅତିରିକ୍ତ 5-10 ମିନିଟ ସମୟ ନେବି। ଉପସ୍ଥାପନାରୁ ଆମ ସମୟ ସରିବାକୁ ବସିଲାଣି। ଆମେ ସୀମିତ ସମୟ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି। ସମସ୍ତ ସଜ୍ଜନ ମଣ୍ଡଳୀ, ସତ୍ୟ ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ମର୍ତ୍ତ୍ୟାବତରଣ କରାଇଲେ କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ। ସତ୍ୟ ଯୁଗର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜିଠାରୁ ସମସ୍ତେ ସଂକଳ୍ପ କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ କେହି ଦେବତା କହିବା ନାହିଁ, ସମସ୍ତେ କହିବା ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଦେବତା ନୁହନ୍ତି। ଏବଂ ସତ୍ୟ ଯୁଗରେ ଭଗବାନ ବ୍ରହ୍ମାଙ୍କର ଦିବ୍ୟ ଉପସ୍ଥିତିରେ ଆଦିମୁନି ଭରଦ୍ୱାଜଙ୍କର ପୌରୋହିତ୍ୟରେ ଭଗବାନ ପଣ୍ଡା ମହୋଦୟ, ଆମେ ଆମ ଆରାଧ୍ୟଙ୍କ ବିଷୟରେ ଅନ୍ତତଃ ଜାଣିବା। ଓଡ଼ିଆ ବୋଲି ଗର୍ବ କରୁଛେ, ସାରା ବିଶ୍ୱରେ ଆମକୁ ଓଡ଼ିଆ ବୋଲି ସମସ୍ତେ ପ୍ରଣାମ କରୁଛନ୍ତି। ଜଗନ୍ନାଥ ଦେଶର ଲୋକ, କିନ୍ତୁ ଜଗନ୍ନାଥଙ୍କର ମୌଳିକତା ବିଷୟରେ ଆମେ ସମସ୍ତେ ଅଜ୍ଞାନ। ମହାପ୍ରଭୁ ଜଗନ୍ନାଥ ବ୍ରହ୍ମା ଭଗବାନଙ୍କର ଦିବ୍ୟ ଉପସ୍ଥିତିରେ ଆଦିମୁନି ଭରଦ୍ୱାଜଙ୍କର ପୌରୋହିତ୍ୟରେ ଆଚାର୍ଯ୍ୟ ଯଜ୍ଞାଚାର୍ଯ୍ୟ ଥିଲେ, ପ୍ରତିଷ୍ଠାପକ ଥିଲେ ଆଚାର୍ଯ୍ୟ ଭରଦ୍ୱାଜ। ଏବଂ ସଂଯୋଜକ କିଏ ଥିଲେ? କୋଅର୍ଡିନେଟର ସଂଯୋଜକ ଥିଲେ, ଯାହାଙ୍କ କାରଣରୁ ଆମେ ଆଜି ମହାପ୍ରଭୁଙ୍କୁ ମର୍ତ୍ତ୍ୟରେ ଦାରୁ ତନୁହୁ ଭାବରେ, ଦାରୁ ବିଗ୍ରହ ଭାବରେ ଦର୍ଶନ କରୁଛେ। ସେ ଦିବ୍ୟ ସଂଯୋଜକ ଥିଲେ ସମସ୍ତେ ଯାହାଙ୍କୁ ଜାଣିଛେ ଦେବର୍ଷି ନାରଦ। ଏବଂ ପ୍ରତିଷ୍ଠାପକ କିଏ? ଆବାହକ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରତିଷ୍ଠାପକ ହେଉଛନ୍ତି ଚକ୍ରବର୍ତ୍ତୀ ନରେନ୍ଦ୍ର। ସେ ସମୟର ରାଜା, ରାଜା ଗାଲ, ଯାହାଙ୍କ ନାଁରେ ଗାଲ ମାଧବ ବୋଲି ଆପଣମାନେ ଉପାଖ୍ୟାନ ଶୁଣିଛନ୍ତି। ସେ ପ୍ରସଙ୍ଗ ସାପେକ୍ଷ, ପରବର୍ତ୍ତୀ ସମୟରେ କେବେ ଶୁଣିବା। ଏବଂ କେବେ ପ୍ରତିଷ୍ଠା ହେଲେ? ପବିତ୍ର ବାବୁ ମନେ ରଖିବେ, ପ୍ରତିଷ୍ଠା ହେଇଛନ୍ତି ମହାପ୍ରଭୁ। ଆମେ ଆମ ପ୍ରତିଷ୍ଠା ତିଥିକୁ କେହି ପାଳନ କରୁନାହେଁ, ଆମ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରୁଛେ। ନବୀ ମୁମ୍ବାଇ ଏତେ ପାଞ୍ଜି ଅନୁସାରେ ଅମକ ଦିନ ମହାପ୍ରଭୁ ପ୍ରତିଷ୍ଠା ହେଇଥିଲେ। ନାହିଁ, ଆପଣ କିଏ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ? ମୁଁ କିଏ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ? ଆମେ ମହାପ୍ରଭୁଙ୍କୁ କେହି ପ୍ରତିଷ୍ଠା କରିପାରିବା ନାହିଁ। ସେ ସ୍ୱୟଂ ପ୍ରତିଷ୍ଠିତ, ସ୍ୱୟଂ ସ୍ୱୟମ୍ଭୁ। ଆମେ କିନ୍ତୁ ତା ନାଁରେ ବାର୍ଷିକ ଉତ୍ସବ ପାଳନ କରୁଛେ। ଆଜି ଭାରତବର୍ଷର ବ୍ୟବସାୟିକ ରାଜଧାନୀ ମୁମ୍ବାଇ, ମହାରାଷ୍ଟ୍ର କଲ୍ୟାଣ ସଂଘ ଉତ୍ସାହିତ ହବ। ପ୍ରଥମେ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି ଲେଖି ରଖନ୍ତୁ ଅନିରୁଦ୍ଧ ବାବୁ। ଏ ଶାସ୍ତ୍ର କଥା, ତତ୍ତ୍ୱ କଥା ଆପଣ ଶୁଣିବେ କହିଛନ୍ତି, ଅଶାସ୍ତ୍ରୀୟ କଥା ଆଲୋଚନା ହବ ନାହିଁ। ପବିତ୍ର ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଭଗବାନ ବ୍ରହ୍ମାଙ୍କର ଦିବ୍ୟ ଉପସ୍ଥିତିରେ, ସପ୍ତ ଋଷିଙ୍କର ଦିବ୍ୟ ଉପସ୍ଥିତିରେ, ଆଚାର୍ଯ୍ୟ ଭରଦ୍ୱାଜଙ୍କର ପୌରୋହିତ୍ୟରେ, ଦେବର୍ଷି ନାରଦଙ୍କର ସଂଯୋଜନାରେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସଫଳ ସମର୍ପଣ ଭାବରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଗଲା। କେଉଁଠି ପ୍ରତିଷ୍ଠା କରାଗଲା? ଶ୍ରୀବତ୍ସ ଖଣ୍ଡଶାଳ, ସେଇ ଶ୍ରୀମନ୍ଦିରରେ। ତା ନାଁ ହଉଛି ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀବତ୍ସ ବ୍ରାହ୍ମଣ ପ୍ରସଙ୍ଗଟି ଆଉ କେଉଁ ଦିନ କହିବା, ସିଏ ମଧ୍ୟ ଏକ ସତ୍ୟ ଯୁଗର ପ୍ରସଙ୍ଗ। ତେଣୁ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଆମେ ଶ୍ରୀବତ୍ସ ଖଣ୍ଡଶାଳ କହିଲୁ। ଶ୍ରୀମନ୍ଦିରର ବିଭାଗୀକରଣ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଯଦି ଜାଣିନାହାନ୍ତି ଆମେ ବର୍ତ୍ତମାନ ଜାଣିବା। ମହାପ୍ରଭୁ ଯେଉଁ ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ପୂଜା ପାଉଛନ୍ତି, ସେ ଗର୍ଭଗୃହ ରତ୍ନ ସିଂହାସନର ନାମ କଣ? ସେ ଗର୍ଭଗୃହ ରତ୍ନ ସିଂହାସନର ନାମ ହେଉଛନ୍ତି ବିମାନ।
ଆପଣମାନେ ସବୁ ଓଡ଼ିଆ ଦୋଳରେ ବିମାନରେ ରାଧାକୃଷ୍ଣଙ୍କୁ କାନ୍ଧେଇକିରି ନିଅନ୍ତି। ଦୁଆର ଦୁଆର ବୁଲି ମହାପ୍ରଭୁ ଭୋଗ ଖାଆନ୍ତି, ଖାଆନ୍ତି ନା ନାଇଁ? ଆମେ କଣ କହିଲୁ? ବର୍ତ୍ତମାନ ଚାପ ହେବେ ଅକ୍ଷୟ ତୃତୀୟାରୁ, ଚନ୍ଦନ ଲାଗି ହେବେ। ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ଦୋଳ ମଣ୍ଡପର ଯୋଉ ବିମାନ, ପ୍ରତି ଓଡ଼ିଆର ପ୍ରାଣ କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ ତାଙ୍କ ଗର୍ଭଗୃହକୁ ବିମାନ ନାମରେ ନାମିତ କରିଛନ୍ତି। ବିମାନର ସାମ୍ନା ଘରର ନାଁ କଣ? ଯେଉଁ ଘରେ ଆପଣମାନେ ଭିତର କାଠ ବାହାରେ ରହି ସାହାଣ ମେଲା ଦର୍ଶନ କରନ୍ତି, କଣ ସେ ଘରର ନାମ? ଶ୍ରୀମନ୍ଦିରର ଯାହା ଦ୍ୱିତୀୟ ଗୃହ, ତାର ନାମ ହେଉଛନ୍ତି ଜଗମୋହନ। ଜଗମୋହନଙ୍କ ପରେ ବାହାର କାଠରୁ ଗରୁଡ଼ଙ୍କ ମଧ୍ୟରେ ଯେଉଁ ସ୍ଥାନ, ତାର ନାମ କଣ?
ନାଟ୍ୟ ମଣ୍ଡପ।
ନାଟ ମଣ୍ଡପ। ଏବଂ ଗରୁଡ଼ଙ୍କ ପଛରେ
ଭୋଗ ମଣ୍ଡପ।
ଭୋଗ ମଣ୍ଡପ। ଶ୍ରୀ ଗରୁଡ଼ ସ୍ତମ୍ଭରେ ନାହାନ୍ତି। ଶ୍ରୀ ଗରୁଡ଼ କେଉଁଠି ଅଛନ୍ତି ଭଗବାନ ବାବୁ? ଖମ୍ବରେ ଅଛନ୍ତି। କଣ ଖମ୍ବରେ? ଆପଣ ପଚାରିବେ ଖମ୍ବରେ କାହିଁକି ଗରୁଡ଼ ରହିଲେ, ସ୍ତମ୍ଭରେ କାହିଁ ରହିଲେ ନାହିଁ? କେହି ତାକୁ ଗରୁଡ଼ ସ୍ତମ୍ଭ କହିଲା ନାହିଁ, ଗରୁଡ଼ ଖମ୍ବ କହିଲା। ଆପଣମାନେ ସ୍ତମ୍ଭରେ ପ୍ରତିଷ୍ଠା କରିଛନ୍ତି। ଆମେ ବଢିଆ ସୁନ୍ଦରିଆ ମୁଗୁନି ପଥର ଉପରେ ଗରୁଡ଼ଙ୍କୁ ଥଉଛେ ନା ନାଇଁ? କିନ୍ତୁ ଗରୁଡ଼ ଖମ୍ବରେ ଅଛନ୍ତି କାହିଁକି? ତାର ପ୍ରାଣନାଥ ଏକାନ୍ତର ଦେବତା ପରା ଦାରବ ତନୁହୁ ଦାରୁ ବିଗ୍ରହ। ଖମ୍ବ ହଉଛି କାଠ। ତନୁଜା ମା ମନେ ରଖୁଥିବେ, ଗରୁଡ଼ ଖମ୍ବ ସ୍ତମ୍ଭ ନୁହନ୍ତି, ଅରୁଣ ସ୍ତମ୍ଭ। ଗରୁଡ଼ ଖମ୍ବ ଆଉ ଅରୁଣ ସ୍ତମ୍ଭ। ଏବଂ ଗରୁଡ଼ କାହିଁକି ସେଠି ରହିଲେ ଏବଂ ସାମ୍ନାରେ ବାହନ ରହିବା ବାଦ ସମଗ୍ର ଅବତାର ମଧ୍ୟରେ ଆରମ୍ଭ ରହିଲା ଜଗନ୍ନାଥ ସଂସ୍କୃତିରୁ। ତା ନିଜର ଇଷ୍ଟ ମହାପ୍ରଭୁଙ୍କ ଆଉ 5 ମିନିଟରେ ଆମେ କଥାକୁ ସମାପ୍ତି ଆଡ଼କୁ ନବା। ତାର ନିଜର ଇଷ୍ଟ, ତାର ନିଜର ମହାପ୍ରଭୁଙ୍କୁ ଗରୁଡ଼ ଅନ୍ୱେଷଣ କରି କରି ପହଞ୍ଚିଲେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ। ଓଡ଼ିଆର ସଙ୍ଗୀତ କେତେ ହୃଦୟସ୍ପର୍ଶୀ ଦେଖନ୍ତୁ। ଓଡ଼ିଆର ଜଣାଣ, ଓଡ଼ିଆର ଭଜନ, ଓଡ଼ିଆର ଗୀତିକାବ୍ୟ ବିଶ୍ୱରେ ବିରଳ। ଭକ୍ତ ଗରୁଡ଼ ଦେଖୁଛନ୍ତି ଅପଲକ ନେତ୍ରରେ। ଗରୁଡ଼ଙ୍କର ସେଇ ଯୋଉ ଖମ୍ବରେ ନେତ୍ର ଅଛି, ସେ ନେତ୍ରରେ ପଲକ ନାହିଁ। କାହିଁକି ନା ତା ମହାପ୍ରଭୁଙ୍କର ନେତ୍ର ନାହିଁ ପରା। ଓଡ଼ିଆର କବି ଲେଖୁଛନ୍ତି, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ। ଆମେ କେଉଁଠି ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁବା? ଯେଉଁଠୁ ସର୍ବଶ୍ରେଷ୍ଠ ଭକ୍ତ ଗରୁଡ଼ ଚାହିଁଛନ୍ତି, ସେଇ ଗରୁଡ଼ ଖମ୍ବରେ ରହି ନିର୍ନିମେଷ ନେତ୍ର ଚାହିଁ ପ୍ରାର୍ଥନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ, ମହାପ୍ରଭୁ କରୁଣା କର। 2013 ମସିହାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ସ୍ପର୍ଶ କରିବା ପ୍ରସଙ୍ଗରେ ବିଶ୍ୱରେ ଏକ ଝଡ଼ ସୃଷ୍ଟି ହେଲା। ସେ ଝଡ଼ ପରିସମାପ୍ତି ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶଙ୍କର ନେତୃତ୍ୱରେ। ଗୋବର୍ଦ୍ଧନ ପୀଠର ପୀଠାଧୀଶ 53 ପୃଷ୍ଠାର ସ୍ୱର୍ଣ୍ଣିମ ଐତିହାସିକ ନିର୍ଣ୍ଣୟ ଦେଲେ ସର୍ବଶ୍ରେଷ୍ଠ ଧର୍ମଗୁରୁ ଭାବରେ। କହିଲେ ମହାପ୍ରଭୁ ପରମବ୍ରହ୍ମଙ୍କୁ ସ୍ପର୍ଶ କରିବା ପାଇଁ ଆମେ ଅଧିକୃତ ନୁହେଁ, ଆମେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା। କାହିଁକି ଆମ ଶାସ୍ତ୍ର କହିଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଚର୍ମଚକ୍ଷୁ କେବଳ ଦର୍ଶନ କରି କରି ପ୍ଲାବିତ ହବ। ଏ ଚର୍ମଚକ୍ଷୁ ବାହ୍ୟ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ତର ଚକ୍ଷୁରେ ତାର ହୃଦୟ ସିଂହାସନରେ ତାକୁ ଉପଲବ୍ଧିରେ ଆଣିବ। ସେଥିପାଇଁ ଅପଲକ ନେତ୍ରରେ ଶ୍ରୀ ଗରୁଡ଼ ଚାହିଁଛନ୍ତି ଏଭଳି ବିଶ୍ୱର ଅନିନ୍ଦ୍ୟ ସୌନ୍ଦର୍ଯ୍ୟ ରୂପ, କୋଟି କନ୍ଦର୍ପ ଉପମ ରୂପ, ଏଭଳି ସୁନ୍ଦରିଆ ବିଶ୍ୱ ବିମୋହନ ରୂପ ନାହାନ୍ତି, ଯେଉଁ ରୂପକୁ ଚରିତାର୍ଥ କରିବା ପାଇଁ ଗରୁଡ଼ ଆଉ ଗୋଟିଏ ଇଞ୍ଚ ଆଗକୁ ଗଲେ ନାହିଁ। ଗରୁଡ଼ କହିଲେ, ଯଦି ମୁଁ ଆଗକୁ ଯିବି, ମୋ ପ୍ରାଣର ଠାକୁର, ପ୍ରାଣର ଇଷ୍ଟଙ୍କୁ ମୁଁ ଆଉ ଅପଲକ ନେତ୍ରରେ ଉପଭୋଗ କରିପାରିବି ନାହିଁ। ଆମେ ମହାପ୍ରଭୁଙ୍କୁ ଗରୁଡ଼ଙ୍କ ନିକଟରେ ରହି ଛଳଛଳିଆ ଆଖିରେ ଅପଲକ ନେତ୍ରରେ କେବଳ ଭୋଗ ହିଁ କରେ, ଉପଭୋଗ କରେ। ଦର୍ଶନମ ପାପନାଶନମ, ଧର୍ମଶାସ୍ତ୍ର କହୁଛନ୍ତି ତାଙ୍କୁ ଦେଖିବା କ୍ଷଣି ପାପନାଶ ହେଇଯିବ। ସମଗ୍ର ବିଶ୍ୱ ସମୁଦାୟର ଇଏ ହଉଛନ୍ତି ସର୍ବଶ୍ରେଷ୍ଠ କଳ୍ପିତ ଆରାଧ୍ୟ। ସେଇ ଆରାଧ୍ୟ ଦର୍ଶନ ମାତ୍ରକେ, ଦର୍ଶନ ମାତ୍ରକେ ଏଇ ଯୋଉ ଶରୀରରୁ ସବୁ ପ୍ରକାର ପାପ ତାପକୁ ଅପହରଣ କରିନେବେ। ସଜ୍ଜନ ମଣ୍ଡଳୀ, ମହାପ୍ରଭୁ କିଭଳି ପୁନଃ ପ୍ରତିଷ୍ଠା ହେଲେ? ସବୁ ମନ୍ଦିରରେ ଦେବତା ଭଗବାନ ବାବୁ ଥରେ ପ୍ରତିଷ୍ଠା ହୁଅନ୍ତି। କର୍ମକାଣ୍ଡର ବିଧି ଅନୁଯାୟୀ ମନ୍ଦିର ଭାଙ୍ଗିଗଲେ, ତୁଟିଗଲେ, ଦେବତା କ୍ଷୟ ହେଲେ ଜୀର୍ଣ୍ଣୋଦ୍ଧାରର ବ୍ୟବସ୍ଥା ଅଛନ୍ତି। ଶ୍ରୀମନ୍ଦିରରେ ଜୀର୍ଣ୍ଣୋଦ୍ଧାରର ବ୍ୟବସ୍ଥା ନାହିଁ। ଯେଉଁଦିନ ମହାପ୍ରଭୁ ଜନ୍ମ ନିଅନ୍ତି, ସେଇଦିନ ମହାପ୍ରଭୁ ତାଙ୍କର ଡେଟ୍ ଅଫ ଏକ୍ସପାୟାରି ଘୋଷଣା କରନ୍ତି। ଇଏ ହଉଛନ୍ତି ଆମ ଦେବତା, ଆମ ଈଶ୍ୱର। ଯେଉଁଦିନ ନବକଳେବର ହେଇ ଆମେ ନବଯୌବନଙ୍କୁ ଦର୍ଶନ କରେ, ସେଇଦିନ ଆମେ ଜାଣିଯାଏ ପୁଣି କେତେ ବର୍ଷ ପରେ ଅମୃତମୟ ନବକଳେବର ଆସିବ। କି ଅମୃତମୟ ବ୍ୟବସ୍ଥା ମହାପ୍ରଭୁ ଜଗନ୍ନାଥଙ୍କର ଚେତନାରେ। ଆପଣଙ୍କର ଔଷଧ ଯେମିତି ତା ଉପରେ ଲେଖୁଛି date of expiry, date of manufacturing. ଆଜି ଧରନ୍ତୁ 25/4/2021ରେ ଡେଟ୍ ଅଫ ମାନୁଫ୍ୟାକ୍ଚରିଂ, 25/4/2023ରେ ଡେଟ୍ ଅଫ ଏକ୍ସପାୟାରି। 2 ବର୍ଷ ଭିତରେ ଆପଣ ଔଷଧ ଖାଇବେ। ତେଣୁ ଆପଣ ନିଜେ ବୁଝିଛନ୍ତି ଆପଣଙ୍କର ପ୍ରାଣପ୍ରିୟ ଠାକୁର, ଆପଣଙ୍କର ଇଷ୍ଟ ଯେଉଁଦିନ ଜନ୍ମ ନେଇଛନ୍ତି ସେଇଦିନ ଅକର୍ତ୍ତୁକର୍ତ୍ତା ଯିଏ ବିଶ୍ୱ ବେଦନାର ବୈଦ୍ୟ, ସିଏ ନିଜର ପୁନଃ ଜନ୍ମକୁ ଚରିତାର୍ଥ କରିବା ପାଇଁ ଉଦ୍ଘୋଷଣା କରିଛନ୍ତି ଅବିନଶ୍ୱର ତିଥି। କିନ୍ତୁ ଆମ ମହାପ୍ରଭୁ ଦୁଇଥର ପୁନଃ ପ୍ରତିଷ୍ଠା ହେଇଛନ୍ତି। ଥରେ ପ୍ରତିଷ୍ଠା ହେଇଛନ୍ତି, ତାପରେ ଆଉ ଥରେ ପୁନଃ ପ୍ରତିଷ୍ଠା ହେଇଛନ୍ତି। କିଭଳି ମହାପ୍ରଭୁ ପୁନଃ ପ୍ରତିଷ୍ଠା ହେଇଛନ୍ତି? ବ୍ରହ୍ମାଙ୍କ ଦିବ୍ୟ ଉପସ୍ଥିତିରେ ଥରେ ପ୍ରତିଷ୍ଠା ହେଲେ ସତ୍ୟ ଯୁଗରେ। ଆମର ପରମ ସୌଭାଗ୍ୟ ସଜ୍ଜନ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ମା ମାନେ, ଆମେ ଯେଉଁ ଯୁଗରେ ଅଛେ, କଳ୍ପିତ ଯୁଗ କଳିଯୁଗ, ଚତୁର୍ଯୁଗ ମଧ୍ୟରୁ ଶେଷ ଯୁଗ ବୋଲି କହେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ତାପରେ ଆରମ୍ଭ ହୁଏ ସତ୍ୟ। ଆପଣ କହନ୍ତୁ, ସତ୍ୟ ପରେ ଆସିଲା ତ୍ରେତୟା, ତ୍ରେତୟା ପରେ ଆସିଲା ଦ୍ୱାପର, ଦ୍ୱାପର ପରେ ଆସିଲା କଳି, କଳି ପରେ ଆସିବ ସତ୍ୟ। ତାହେଲେ କଳି ଯୁଗର ଲୋକ ଭାଗ୍ୟବାନ ସତ୍ୟକୁ ଉପଭୋଗ କରିବା ପାଇଁ, ନା ଦ୍ୱାପର ଯୁଗର ଲୋକ ଭାଗ୍ୟବାନ, ନା ତ୍ରେତୟା ଯୁଗର ଲୋକ ଭାଗ୍ୟବାନ? ନିଶ୍ଚିତ ଭାବରେ କଳି ଯୁଗର ଲୋକ ଭାଗ୍ୟବାନ। ଯଦି କଳି ପରେ ସତ୍ୟ ଯୁଗର ଆବର୍ତ୍ତମାନ ହେଉଛନ୍ତି, ପ୍ରବେଶ ହେଉଛନ୍ତି, ଆମର ଆରାଧ୍ୟ ଇଷ୍ଟ ହେଉଛନ୍ତି ସତ୍ୟ ଯୁଗର। ଆମେ କଳ୍ପିତ ଶରୀର ସର୍ବଶ୍ରେଷ୍ଠ ନରାଣାମ ଦୁର୍ଲଭ ଜନ୍ମ ବଡ଼େ ଭାଗ ମାନୁଷ ତନୁ ପାୱା। ଆମେ ଅହୋଭାଗ୍ୟର ଅଧିକାରୀ ସମସ୍ତେ ଚତୁର୍ଯୁଗୀରେ କଳି ଯୁଗରେ ମନୁଷ୍ୟ ଶରୀର ପ୍ରାପ୍ତ ହେଇ ଉତ୍କଳ ଭୂଖଣ୍ଡରେ ଓଡ଼ିଆ ଭାବରେ ଆମର ପ୍ରାଣପ୍ରିୟ ନାଥ ମହାପ୍ରଭୁଙ୍କୁ ଆମର ଆରାଧ୍ୟ ଭାବରେ ନିଜକୁ ସମର୍ପିତ କରିଛୁ। ସେଇ ମହାପ୍ରଭୁ ଦ୍ୱିତୀୟ ଥର ପାଇଁ ପୁନଃ ପ୍ରତିଷ୍ଠା ହେଇଛନ୍ତି କଳି ଯୁଗରେ। ସେ ପ୍ରସଙ୍ଗ ସାପେକ୍ଷ, ଆଉ ଥରେ ସମୟ ଆସିବ ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖୁସିର ମୁହୂର୍ତ୍ତରେ ଆମର ଅନ୍ତରଙ୍ଗ ଆଳାପ ଆଲୋଚନା ହବ। ଏ ଭାବ ଭକ୍ତିର କଥା, ଏ ଅମୃତମୟ ତତ୍ତ୍ୱର ଗାଥା, ଏକୁ ଆମେ ପ୍ରବଚନ ବୋଲି ଭାବିବା ନାହିଁ। ଏକୁ ଆମେ ଗୀତା, ଭାଗବତ ବା ରାମାୟଣର କାହାଣୀ ବା କୌଣସି ଉପନ୍ୟାସର ନାୟକ ଚରିତ୍ର ବୋଲି ଚିତ୍ରଣ କରିବା ନାହିଁ। ସବୁ ଚେତନାର ଉର୍ଦ୍ଧ୍ୱରେ ଯିଏ, ସବୁ ଉପାସନାର ଶେଷରେ ଯିଏ, ସବୁ ଉତ୍ସୁକତାର ଆରମ୍ଭ ଯେଉଁଠାରୁ, ସବୁ ବିପ୍ଳବର ଅନ୍ତ ଯେଉଁଠି, ସିଏ ହଉଛନ୍ତି ଆମର ଅମୃତମୟ ଆରାଧ୍ୟ। ହାତ ଯୋଡ଼ି ଆମେ ସମସ୍ତେ ପ୍ରାର୍ଥନା କରିବା। କଣ ପ୍ରାର୍ଥନା କରିବା ନା ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଗୋବିନ୍ଦ ଆଉ ଗ୍ରନ୍ଥ, ଏ ତିନୋଟି ତତ୍ତ୍ୱକୁ ନେଇ ଆମେ ଆଉ ଗୋଟିଏ ଗୋଟିଏ ଦିନ ଶୁଣିବା। କାହିଁକି ପ୍ରତ୍ୟେକ ସନାତନୀ ଆର୍ଯ୍ୟ ହିନ୍ଦୁ ତା ଜୀବନ ଭିତରେ ଜଣେ ସଦ୍ଗୁରୁ ଗ୍ରହଣ କରିବ, କାହିଁକି ପ୍ରତ୍ୟେକ ସନାତନୀ ଆର୍ଯ୍ୟ ତା ଜୀବନ ଭିତରେ ଗ୍ରନ୍ଥକୁ ଅନୁପାଳନ କରିବ, କାହିଁକି ପ୍ରତ୍ୟେକ ସନାତନୀ ଆର୍ଯ୍ୟ ହିନ୍ଦୁ ତା ଜୀବନକୁ ଚରିତାର୍ଥ କରିବା ପାଇଁ, ଅଶାନ୍ତିରୁ ଶାନ୍ତି ପଥରେ ଯାତ୍ରା କରିବା ପାଇଁ, ଅଶାନ୍ତିରୁ ପ୍ରଶାନ୍ତ ଦର୍ଶନ ପାଇଁ ସିଏ ଗୋବିନ୍ଦଙ୍କର ଆଶ୍ରିତ ହବ। ଏଇ ଗୁରୁ, ଗ୍ରନ୍ଥ ଆଉ ଗୋବିନ୍ଦ, ଗୁରୁ ଗ୍ରନ୍ଥ ଗୋବିନ୍ଦର ସମନ୍ୱୟ ଉପାସ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। 2 ମିନିଟ ଆମେ ସମସ୍ତେ ପ୍ରାର୍ଥନା କରିବା, କୀର୍ତ୍ତନ କରିବା। ପ୍ରାର୍ଥନା ତ ନାହିଁ, କୀର୍ତ୍ତନ କରିବା। କଣ କୀର୍ତ୍ତନ କରିବା ନା ମହାପ୍ରଭୁଙ୍କର ଅମୃତମୟ ନାମକୁ। ଭଗବାନ ବାବୁ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ହ୍ୱାଇଟ କାନଭାସ ଟିମକୁ ଆଉ ଉଲ୍ଲାସ ବେଉରା ମହୋଦୟଙ୍କୁ। ଏଇ କରୋନା କଟକଣା ଭିତରେ ଯେତୋଟି କାର୍ଯ୍ୟକ୍ରମ ୱେବିନାର ମାଧ୍ୟମରେ ଆପଣମାନେ ସୁଯୋଗ ଦେଇଛନ୍ତି, ଏଇ ହ୍ୱାଇଟ କାନଭାସର କର୍ମକର୍ତ୍ତା ଅତି ଚମତ୍କାର ଭାବରେ, ନିଖୁଣ ଭାବରେ ଆଉ ନିର୍ବିଘ୍ନରେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମହାପ୍ରଭୁ ତାଙ୍କ ଅନୁଷ୍ଠାନକୁ, ସବୁବେଳେ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖନ୍ତୁ। ଏ ପ୍ରକାର ଅପେକ୍ଷା କରିବା। ସମସ୍ତେ ଟିକେ ସ୍ମାଇଲିଂ ହେଇଯିବେ। ହସ ହସ ମୁହଁରେ ଆମେ 2-3 ଥର ମହାପ୍ରଭୁଙ୍କ ନାଁରେ କୀର୍ତ୍ତନ କରିବା। ତୃଣାଦପି ସୁନୀଚେନ ତରୋରୂପି ସହିଷ୍ଣୁନା। ଆମର ଚରିତ୍ର କିଭଳି ହବା ଆବଶ୍ୟକ ଭଗବାନ ବାବୁ? ଚିତ୍ର ଆଉ ଚରିତ୍ର ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ହବା ଆବଶ୍ୟକ। ଚିତ୍ର ଆଉ ଚରିତ୍ର ଯଦି ଓଲଟ ପାଲଟ ହେଇଗଲା, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଯିବା। ସେଥିପାଇଁ ଧର୍ମଶାସ୍ତ୍ର କହୁଛନ୍ତି, ତୃଣାଦପି ସୁନୀଚେନ ତରୋରୂପି ସହିଷ୍ଣୁନା ଅମାନିନା ମାନବେନ କୀର୍ତ୍ତନୀୟ ସଦା ହରିଃ। କାହାକୁ ଆମେ କୀର୍ତ୍ତନ କରିବା ନା ହରିନାମ ସଂକୀର୍ତ୍ତନ କରିବା। କଳୌ କଳୁଷନାଶନମ, କଳିରୁ କଳୁଷନାଶନ ପାଇଁ ଆମେ ସମସ୍ତେ କୀର୍ତ୍ତନ କରିବା, ସଂକୀର୍ତ୍ତନ ପ୍ରିୟ ହବା। ଯଦି କୀର୍ତ୍ତନ ଟିକେ କରିବା ତାହେଲେ ମହାପ୍ରଭୁ ହଉଛନ୍ତି କୀର୍ତ୍ତନ ପ୍ରିୟ। ତେଣୁ ସମସ୍ତେ ମୋ ସହିତ ମହାପ୍ରଭୁଙ୍କର ଅମୃତମୟ ନାମକୁ ଉଚ୍ଚାରଣ କରିବେ, କୀର୍ତ୍ତନ କରିବେ। ଆମେ କାର୍ଯ୍ୟକ୍ରମକୁ ଉପସଂହାର କରିବା। ପୁଣି ସମୟ ଆସିଲେ ମହାପ୍ରଭୁ ଗୋଟିଏ ଗୋଟିଏ ଅମୃତମୟ ଚରିତ୍ରକୁ ଆପଣମାନଙ୍କ ସହିତ ମୁଁ ବାନ୍ଧିବି। ଆଜି କେବଳ ପ୍ରଥମ ଯେତେବେଳେ ମହାରାଷ୍ଟ୍ର କଲ୍ୟାଣ ସଂଘ ସହିତ ସଂଯୋଗ ସ୍ଥାପନ ହେଲା, ସେଥିପାଇଁ ଆମେ ପ୍ରସଙ୍ଗ ଭିତରେ ପ୍ରବେଶ କରିବା ପାଇଁ ଆମକୁ ଟିକେ ସମୟ ଲାଗିଲା। ଆଜି ବୋଧେ କାର୍ଯ୍ୟକ୍ରମଟି ଟିକେ କଣ ମିକ୍ସଚର ଭଳି ହେଲା, ମାନେ ଖାଲି ଯେମିତି ଆପଣ ହଠାତ୍ ଗୋଟେ ତତ୍ତ୍ୱ କଥା କହିଦେଲେ ଆପଣମାନେ ଗ୍ରହଣ କରିପାରିବେ ନ ପାରିବେ, ସେଥିପାଇଁ ଗୋଟେ ଭିତ୍ତିଭୂମି ପ୍ରଥମେ ଆଗ ତିଆରି କରାଗଲା। କୋଉ ଭିତ୍ତିଭୂମି ଉପରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଦିବ୍ୟାତି ଦିବ୍ୟ କଥା ଶ୍ରବଣ କରିବା ପରବର୍ତ୍ତୀ ସମୟରେ। ଆସନ୍ତୁ ସମସ୍ତେ ମୋ ସହିତ ସାମିଲ ହେବେ ଏବଂ କୀର୍ତ୍ତନ କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଜଗନ୍ନାଥ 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 ପାହି ମାମ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାମ।
ମହାବାହୁ ମହାବାହୁ ମହାବାହୁ
ମହାବାହୁ
ମହାବାହୁ ମହାବାହୁ ତ୍ରାହି ମାମ।
ମହାବାହୁ ରକ୍ଷ ମାମ।
ଜଗନ୍ନାଥ ତ୍ରାହି ମାମ ମହାବାହୁ ରକ୍ଷ ମାମ।
ଜଗନ୍ନାଥ ପାହି ମାମ ମହାବାହୁ ରକ୍ଷ ମାମ।
ତ୍ରାହି ମାମ ମହାବାହୁ ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ପାହି ମାମ ବଳଭଦ୍ର ରକ୍ଷ ମାମ। ଜଗନ୍ନାଥ
ଜଗନ୍ନାଥ ତ୍ରାହି ମାମ ବଳଭଦ୍ର ରକ୍ଷ ମାମ।
ଜଗନ୍ନାଥ ପାହି ମାମ ବଳଭଦ୍ର ରକ୍ଷ ମାମ।
ଜଗନ୍ନାଥ ତ୍ରାହି ମାମ ବଳଭଦ୍ର ରକ୍ଷ ମାମ।
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାମ।
ଜଗନ୍ନାଥ ଜଗନ୍ନାଥ ପାହି ମାମ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ମହାବାହୁ ମହାବାହୁ ତ୍ରାହି ମାମ।
बोलिए आनंद कंद भगवान की
जय।
धर्म की
ଜୟ ହୋ।
जय हो। धर्म की
ଜୟ ହୋ।
अधर्म का
नाश हो।
ନାଶ ହୋ।
नाश हो। अधर्म का
ନାଶ ହୋ।
प्राणियों में
ସଦ୍ଭାବନା ହୋ।
भावना हो। प्राणियों में
सद्भावना हो।
विश्व का
କଲ୍ୟାଣ ହୋ।
कल्याण हो। विश्व का
କଲ୍ୟାଣ ହୋ।
माता की
ଜୟ ହୋ।
जय हो।
गौ हत्या
बंद हो।
हत्या
बंद हो।
भारत
अखंड हो।
हो भारत
हो।
सनातन धर्म की
जय हो।
भगवान की, श्री बलभद्र भगवान की, सुभद्रा देवी की, चक्र सुदर्शन भगवान की,
हो। जय हो।
श्री महाराज की,
जय हो।
की, गोवर्धन नाथ की, अर्धनारीश्वर भगवान की,
हो। हो।
जय हो।
मोळीश्वर भगवान की,
जय हो।
शंकराचार्य भगवान की, राज महोदधि भगवान की,
हो।
हिमाचल धाम की,
हो।
पुरुषोत्तम क्षेत्र की, आनंद कंद भगवान की,
हो।
आनंद कबार। ମୋ ସହିତ ସମସ୍ତେ ଶାନ୍ତି ପାଠର ଅମୃତମୟ ମନ୍ତ୍ରକୁ ଉଚ୍ଚାରଣ କରିବେ। ସମସ୍ତେ ନିଜର ଆଖି ବନ୍ଦ କରିବେ। ରାଜେନ୍ଦ୍ର ବାବୁ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଯୋଡ଼ିଥିବା କାରଣରୁ ରାଜେନ୍ଦ୍ର ବାବୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଗୋବର୍ଦ୍ଧନ ପୀଠର ଯିଏ IT ସେଲରେ କାମ କରୁଛନ୍ତି ଗୌରୀ ରଞ୍ଜନ ପଣ୍ଡା ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଓଡ଼ିଶାରୁ ଓଡ଼ିଆ ମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଓଡ଼ିଶାରେ ଥିବା ଓଡ଼ିଆ ମାନେ, ଓଡ଼ିଶା ବାହାରେ ଭାରତ ଭିତରେ ଥିବା ଓଡ଼ିଆ ମାନେ, ଭାରତ ବାହାରେ ଓସାନୁ ହାଡ଼ିବନ୍ଧୁ ବାବୁ ମଧ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଭାରତ ବାହାରେ ବିଶ୍ୱରେ ଥିବା ଓଡ଼ିଆ ମାନେ ସମସ୍ତଙ୍କୁ ଏହି ଅଧମର କାର୍ଯ୍ୟକ୍ରମରେ ଭାଗ ନେଇଥିବା କାରଣରୁ କୃତଜ୍ଞତା ପୂର୍ବକ ଭୋଗବର୍ଦ୍ଧନ ପୀଠକୁ ଆମନ୍ତ୍ରଣ କରିବି, ନିମନ୍ତ୍ରଣ କରିବି। ଯେତେବେଳେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରୁଛନ୍ତି, ଆପଣମାନଙ୍କର ଆଚାର୍ଯ୍ୟ ପୀଠ, ଗୁରୁ ପୀଠ, ଏଇ ସର୍ବଶ୍ରେଷ୍ଠ ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭୋଗବର୍ଦ୍ଧନ ପୀଠକୁ ଆପଣମାନେ ଆସନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉପସ୍ଥିତି ଥାଆନ୍ତୁ ବା ନଥାନ୍ତୁ, ଆପଣମାନେ ସେ ଗୁରୁ ପୀଠକୁ ପରିକ୍ରମା କରନ୍ତୁ, ପ୍ରଣାମ କରନ୍ତୁ, ପୀଠର ଦେବୀ ଦେବତାଙ୍କୁ ଦର୍ଶନ କରନ୍ତୁ ଏବଂ ନିଜକୁ ଗୌରବାନ୍ୱିତ କରନ୍ତୁ। ଏ ପ୍ରକାର ଅପେକ୍ଷା, ସ୍ୱାଗତ, ଅଭିନନ୍ଦନ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି। ସମସ୍ତଙ୍କର ଆଖି ବନ୍ଦ ରହିବ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ଉଦ୍ଦେଶ୍ୟରେ ଆମେ ଶାନ୍ତି ପାଠର ଅମୃତମୟ ମନ୍ତ୍ର ଉଚ୍ଚାରଣ କରିବା। ତାପରେ ଆପଣମାନଙ୍କର ଯାହା କାର୍ଯ୍ୟସୂଚୀ ଅଛି ତଦନୁଯାୟୀ ରାଜେନ୍ଦ୍ର ନାୟକ ମହାଭାଗ କାର୍ଯ୍ୟକ୍ରମକୁ ଆଗକୁ ନେବେ। ବୋଲି ଆନନ୍ଦ କନ୍ଦ ଭଗବାନ କି ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟ
ପ୍ରଜାଭ୍ୟୋ ପରିପାଲକାୟ
ମାର୍ଗେଣ ମହି ମହି
महिषा।
ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ୍।
ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟମ୍।
ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।
ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।
ଭବन्तୁ।
ରୋଗାନ୍ ଶେଷାନ୍ ପହସି
କଲ୍ୟାଣಂ।
ଲୋକାନ୍ ସୃଷ୍ଟାः।
मान सकलानभीष्टान् समाश्रितानां न विपन्नराणां समाश्रितायाश्रयतां प्रयान्ति। काले वर्षन्तु पर्जन्या पृथिवी सस्यशालिनी
शालिनी।
ते स्वयं क्षोभरहिता ब्रह्मणा सन्तु निर्भया। सर्वे भवन्तु सुखिनः।
सर्वे
भवन्तु सुखिनः।
सर्वे सन्तु निरामयाः।
ସର୍ବେ ସନ୍ତୁ ନିରାମୟାଃ।
ସର୍ବେ ସନ୍ତୁ ନିରାମୟାଃ।
ସର୍ବେ
ପଶ୍ୟନ୍ତୁ।
ଦୁଃଖଭାଗ ଭବେତ୍।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଭବେत्।
ସହନା ଭବତୁ ସହନୌର୍ଭୁନକ୍ତୁ।
ଭବତୁ।
ସହ କରବାବହୈ।
ସହ ବୀର୍ଯ୍ୟଂ କରବାବହୈ।
ଅବଧିତମସ୍ତୁ ମା ବିଦ୍ୱିଷାବହୈ।
ତେଜସ୍ୱିନାବଧୀତମସ୍ତୁ
ମସ୍ତୁ ମା ବିଦ୍ୱିଷାବହୈ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତି ଶାନ୍ତି ଶାନ୍ତି।
ମା ମାନେ ହାତ ଯୋଡ଼ିଥିବେ, ସମସ୍ତ ଭକ୍ତମାନେ ଉର୍ଦ୍ଧ୍ୱ ବାହୁ ହୋଇ ହାତ ଉପରକୁ ଉଠେଇବେ। ମା ମାନେ ହାତ ଉପରକୁ ଉଠେଇବେ ନାହିଁ। ମା ମାନେ ହାତ ଯୋଡ଼ିବା, ଭକ୍ତମାନେ ଉର୍ଦ୍ଧ୍ୱ ବାହୁ ହୋଇ ହାତ ଉପରକୁ ଉଠେଇବା। ବୋଲିଏ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗନ୍ନାଥ ଭଗବାନ କି। ଶାନ୍ତି ଶାନ୍ତି ଶାନ୍ତି।
ବହୁତ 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 ଆଜି ସମସ୍ତେ ଡୁବି ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କର। ଆଜି ଏତେ ସୁନ୍ଦର ଭାବରେ ମାତୃବାବୁ ଆଜି ବର୍ଣ୍ଣନା କରିଛନ୍ତି, ତାହା ଆମେ ଶବ୍ଦରେ କହିପାରିବାନି। ସମସ୍ତେ ଆଜି ସବୁ ଶ୍ରୋତାବୃନ୍ଦ ଆଜି ହଜି ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ। ମାତୃବାବୁଙ୍କୁ ଆଜି ଶୁଣିବା ପାଇଁ ଆମ ସାଙ୍ଗରେ ଅଛନ୍ତି ହାଡ଼ିବନ୍ଧୁ ବାବୁ ଅଛନ୍ତି ଓସାନରୁ। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଗୋଟେ ମିନିଟ କହିବା ପାଇଁ। ଆରମ୍ଭ କରିବେ ହାଡୁବନ୍ଧୁ ବାବୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଅତି ପାବନ ଦିନ। ଆମେ ସମସ୍ତେ ମହାପ୍ରଭୁଙ୍କର